ଜୟ ଜଗନ୍ନାଥ। ଶ୍ରୀମଦ୍ ଭାଗବତମ ଷଷ୍ଠ ସ୍କନ୍ଦ 16 ଅଧ୍ୟାୟ, ଶ୍ଲୋକ ସଂଖ୍ୟା 1। ଚିତ୍ରକେତୁଙ୍କର ବୈରାଗ୍ୟ ଏବଂ ଶ୍ରୀ ଭଗବାନ ସଙ୍କର୍ଷଣଙ୍କର ଦର୍ଶନ। ଜୟ ଜଗନ୍ନାଥ। ଆଉ ଶ୍ଲୋକ 1ରୁ 11 ରମା ସାହୁ ମାତାଜୀ ତାର ଅନୁବାଦ ଦେଖନ୍ତୁ। ଶ୍ରୀ ଶୁକ ଉବାଚ, ଅଥ ଦେବର୍ଷି ରାଜନ୍ ସମ୍ପରେତଂ ନୃପାତ୍ମଜಂ ଦର୍ଶୟିତ୍ୱେତି ହୋବାଚ ଜ୍ଞାନିନାମାନୁଶୋଚିତମ୍। ଜୀବାତ୍ମା ପଶ୍ୟ ଭଦ୍ରଂ ତେ ମାତରଂ ପିତରଂ ଚ ତେ। ନାରଦ ଉବାଚ, ଜୀବାତ୍ମାନ୍ ପଶ୍ୟ ଭଦ୍ରଂ ତେ ମାତରଂ ପିତରଂ ଚ ତେ ସୁହୃଦ ବାନ୍ଧବସ୍ତପ୍ତାଃ ଶୋଚା ତତ୍କୃତ୍ୱମଭ୍ରୋଷम्। କଳେବରଂ ସ୍ୱମାବିଶ୍ୟ ଶେଷମାୟୁଃ ସୁହୃଦ୍ଧୃତଃ ଭୁଙ୍କ୍ଷ୍ୟ ଭୋଗାନ୍ ପୀତ୍वा ପତାନଧିଷ୍ଠିତସ୍ୟ ଧୃତିଷ୍ଠାନୁପାସନम्। କସ୍ମିନ୍ ଜନ୍ମନ୍ମୟି ମହ୍ୟଂ ପିତରୋ ମାତରୋ ଭବନ୍। ଜୀବ ଉବାଚ, କସ୍ମିନ୍ ଜନ୍ମନ୍ମୟି ମହ୍ୟଂ ପିତରୋ ମାତରୋ ଅଭବନ୍। କର୍ମଭିର୍ୟନ୍ମନ୍ୟମାଣସ୍ୟ ଦେବତିର୍ୟଂ ନୃୟୋନିଷୁ। ବନ୍ଧୁ ଜ୍ଞାତ ପରିମଧ୍ୟସ୍ତମିତ୍ରଦାସେ ନ ବିଦ୍ୱିଷଃ ସର୍ବ ଏବ ହି ସର୍ବେଷାं ଭବନ୍ତି କ୍ରମଶୋ ମିଥଃ। ଯଥା ବସ୍ତୂନି ପଣ୍ୟାନି ହେମାଦୀନି ତତସ୍ୱତଃ ପର୍ୟଟନ୍ତି ନରେଷ୍ୱେବଂ ଜୀବୟୋନିଷୁ କର୍ତ୍ତୁଷୁ। ନିତ୍ୟସ୍ୟାର୍ଥସ୍ୟ ସନ୍ଦଭୋ ସବନ୍ଧୋ ହ୍ୟନିତ୍ୟୋ ଦୃଶ୍ୟତେ ନୃଷୁ ୟାବଦ୍ୟସ୍ୟ ହି ସମ୍ବନ୍ଧୋ ମମତ୍ୱଂ ତାବଦେବ ହି। ଏବଂ ଯୋନିଗତଜୀବः ସ ନିତ୍ୟୋ ନିରହଙ୍କୃତः ୟାବଦ୍ୟତ୍ରୋପଲଭ୍ୟେତ ତାବत् ସତ୍ୱଂ ହି ତସ୍ୟ ତत्। ଏଷ ନିତ୍ୟୋ ଅବ୍ୟୟଃ ସୂକ୍ଷ୍ମ ଏବ ସର୍ବାଶ୍ରୟଃ ସ୍ୱଦୃକ୍ ଆତ୍ମମାୟା ଗୁଣୈର୍ବିଶ୍ୱମାତ୍ମନଂ ସୃଜତେ ପ୍ରଭୁଃ। ନୈହ ସ୍ଥାତି ପ୍ରିୟଃ କଶ୍ଚିନ୍ନ ପ୍ରିୟଃ ସ୍ୱପରୋऽପି ବା ଏକଃ ସର୍ବଧିୟଂ ଦ୍ରଷ୍ଟା କର୍ତ୍ତୃଣାଂ ଗୁଣଦୋଷୟୋଃ। ନାଦତ ଆତ୍ମା ହି ଗୁଣ ନ ଦୋଷଂ ନ କ୍ରିୟାଫଲम् ଉଦାସୀନ ବଦାସୀନଃ ପରାବରଦୃଗୀଶ୍ୱରଃ। ଅନୁବାଦ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ। ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶୁକଦେବ କହିଲେ, ହେ ପରୀକ୍ଷିତ, ତାପରେ ଦେବର୍ଷି ନାରଦ ସେହି ମୃତ୍ୟୁ ରାଜକୁମାର ଜୀବାତ୍ମାଙ୍କୁ ଶୋକାକୁଳ ସ୍ୱଜନମାନଙ୍କ ସମ୍ମୁଖକୁ ପ୍ରତ୍ୟକ୍ଷ ଡାକି ଆଣି କହିଲେ। ଦେବର୍ଷି ନାରଦ କହିଲେ, ହେ ଜୀବାତ୍ମା, ତୁମର ମଙ୍ଗଳ ହେଉ। ଦେଖ, ତୁମର ବିୟୋଗରେ ତୁମର ମାତା ପିତା ବନ୍ଧୁ ବାନ୍ଧବ ଅତ୍ୟନ୍ତ ଶୋକାକୁଳ ହେଉଛନ୍ତି। ତେଣୁ ତୁମେ ତୁମ ଶରୀରକୁ ଆସିଯାଅ ଏବଂ ନିଜର ବନ୍ଧୁବାନ୍ଧବଙ୍କ ସାଥିରେ ରହି ଅବଶିଷ୍ଟ ଆୟୁ ବିତାଅ। ତୁମ ପିତା ଦେଉଥିବା ସମ୍ପଦ ଭୋଗ କରି ତୁମେ ରାଜ ସିଂହାସନରେ ବସ। ଜୀବାତ୍ମା କହିଲେ, ହେ ଦେବର୍ଷି, ମୁଁ ମୋର କର୍ମ ଅନୁସାରେ ଦେବତା, ମନୁଷ୍ୟ, ପଶୁ, ପକ୍ଷୀ ଆଦି ଯୋନିମାନଙ୍କରେ କେତେ ଜନ୍ମରୁ ଯେ ଘୁରି ବୁଲୁଛି କହି ହେବ ନାହିଁ। ସେ ଭିତରୁ ଏମାନେ କେଉଁ ଜନ୍ମରେ ମୋର ମାତା ପିତା ହେଲେ? ଭିନ୍ନ ଭିନ୍ନ ଜନ୍ମରେ ସମସ୍ତେ ଏକ ଭାବରେ ଭାଇ, ବନ୍ଧୁ, ଅଜା, ନାତି, ଶତ୍ରୁ, ମିତ୍ର, ମଧ୍ୟସ୍ଥ, ଉଦାସୀନ ଏବଂ ଦୋଷୀ ହୋଇଥାନ୍ତି। କ୍ରିୟା ବିକ୍ରୟ କରାଯାଉଥିବା ଅନୁରୂପ ଆଦି ବସ୍ତୁ ଯେପରି ଏ ବେପାରୀ ହାତରୁ ଆର ବେପାରୀ ହାତକୁ ଯାଏ, ଜୀବ ମଧ୍ୟ ସେହିପରି ଭିନ୍ନ ଭିନ୍ନ ଯୋନିରେ ଜନ୍ମ ନେଇଥାନ୍ତି। ଏପରି ବିଚାର କରିଗଲେ ଦେଖିବେ, ମନୁଷ୍ୟ ଅପେକ୍ଷା ଅଧିକ ଦିନ ରହି ପାରୁଥିବା ସୁନା, ରୂପା ଆଦି ବସ୍ତୁର ସମ୍ବନ୍ଧ ମଧ୍ୟ ମନୁଷ୍ୟ ସହିତ ସ୍ଥାୟୀ ହୋଇ ରହେନା। ସେଗୁଡ଼ିକର ସମ୍ବନ୍ଧ ଅନିତ୍ୟ ହିଁ ହୋଇଥାଏ ଏବଂ ଯେ ପର୍ଯ୍ୟନ୍ତ ଯାହାର ଯେଉଁ ବସ୍ତୁ ସହିତ ସମ୍ବନ୍ଧ ରହିଥାଏ, ସେହି ପର୍ଯ୍ୟନ୍ତ ହିଁ ତାହାର ସେହି ବସ୍ତୁ ପ୍ରତି ମମତା ରହିଥାଏ। ଜୀବ ହେଉଛି ନିତ୍ୟ ଓ ଅହଙ୍କାର ଶୂନ୍ୟ। ସେ ଗର୍ଭକୁ ଆସିବା ପରେ ଯେ ପର୍ଯ୍ୟନ୍ତ ଯେଉଁ ଶରୀରରେ ରହେ, ସେହି ପର୍ଯ୍ୟନ୍ତ ତାହାକୁ ସେ ନିଜର ବୋଲି ବୁଝିଥାଏ। ଜୀବ ହେଉଛି ନିତ୍ୟ, ଅବିନାଶୀ, ସୂକ୍ଷ୍ମ, ଜନ୍ମାଦି ରହିତ, ସମସ୍ତଙ୍କର ଆଶ୍ରୟ ଏବଂ ସ୍ୱୟଂ ପ୍ରକାଶ। ସ୍ୱରୂପତଃ ତାର ଜନ୍ମ ମୃତ୍ୟୁ ଆଦି କିଛି ବି ନାହିଁ। ତଥାପି ସେ ଈଶ୍ୱରଙ୍କୁ ଦେଉଥିବା ନିଜ ମାୟା ଗୁଣମାନଙ୍କରେ ହିଁ ନିଜେ ନିଜକୁ ଜାଗତିକ ରୂପରେ ପ୍ରକଟ କରିଦିଏ। ଜୀବର କେଉଁ ଅତ୍ୟନ୍ତ ପ୍ରିୟ ନୁହେଁ, ଜୀବର କେହି ଅତ୍ୟନ୍ତ ପ୍ରିୟ ନୁହେଁ କି ଅପ୍ରିୟ ନୁହେଁ। କେହି ତାର ନିଜର ନୁହେଁ କି ପର ନୁହେଁ, କାରଣ ସେ ହେଉଛନ୍ତି ଗୁଣ ଦୋଷ ଭଲ ମନ୍ଦ କରୁଥିବା ମିତ୍ର ଶତ୍ରୁ ଆଦିଙ୍କର ଭିନ୍ନ ଭିନ୍ନ ବୃଦ୍ଧି ବୃତ୍ତର ଏକମାତ୍ର ସାକ୍ଷୀ। ବାସ୍ତବରେ ସେ ହେଉଛନ୍ତି ଅଦ୍ୱିତୀୟ। ସେହି ଆତ୍ମା ହେଉଛି କାର୍ଯ୍ୟକାରଣର ସାକ୍ଷୀ ଏବଂ ସ୍ୱତନ୍ତ୍ର। ତେଣୁ ସେ ଜୀବାତ୍ମା ଶରୀର ଆଦି ଗୁଣ ଦୋଷ ଅଥବା କର୍ମଫଳକୁ ଗ୍ରହଣ କରେ ନାହିଁ। ସେ ସର୍ବଦା ଉଦାସୀନ ହୋଇ ରହେ। ଓମ୍ ନମଃ ଭଗବତେ ବାସୁଦେବାୟ। ପ୍ରଣାମ ପ୍ରଭୁଜୀ, ରାଧେ ରାଧେ, ହରେ କୃଷ୍ଣ।
ଜୟ ଜଗନ୍ନାଥ। ଏଠି ଧନ୍ୟବାଦ ମାତାଜୀ। ଏଠି ସବୁ ଉପଦେଶ ଶ୍ରୀ ନାରଦ ରାଜା ଚିତ୍ରକେତୁକୁ ପ୍ରଦାନ କଲେ ଏବଂ ଶ୍ରୀ ନାରଦ ଏଭଳି ସନ୍ତ, ତାଙ୍କୁ ଯିଏ ବି କେବେ ଦର୍ଶନ କରେ ସେ ନିଶ୍ଚିତ ଭାଗବତରେ ଆପଣ ଦେଖିବେ, ଅସୁର ହଉ ବା ସେ ମନୁଷ୍ୟ ହେଉ ବା ଦେବତା ହୁଅନ୍ତୁ, ସେ ନିଶ୍ଚିତ ଭଗବତ ପ୍ରାପ୍ତି ସେମାନଙ୍କର ହେଇଥାଏ ଏବଂ ଶ୍ରୀକୃଷ୍ଣଙ୍କର ସେମାନେ ସାକ୍ଷାତ ଲାଭ କରିଥାନ୍ତି। ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ଅଥ ଦେବଋଷି ରାଜନ ସମ୍ପରେତେ ନୃପାତ୍ମଜମ। ସେ କ'ଣ କଲେ, ଯେଉଁ ମୃତ ରାଜକୁମାର ଯିଏକି ମରିସାରିଥିଲେ, ତାକୁ ସେ ସମସ୍ତଙ୍କର ସାମ୍ନାରେ, ସେ ଜାଗାରେ ଆମେ ପୂର୍ବରୁ ପାଠ କରିଥିଲେ, ଯେତେବେଳେ ସେ ମରିଯାଇଥିଲେ ସେତେବେଳେ ରାଜା ମଧ୍ୟ ଅତ୍ୟଧିକ ଆସକ୍ତିରୁ ସେ ମୃତପ୍ରାୟ ହେଇଯାଇଥିଲେ। ରାଣୀମାନଙ୍କର ଦଶା, ଏପରିକି ସେ ନଗରରେ ଯେତେ ଲୋକ ରହୁଥିଲେ ସମସ୍ତେ ଦୁଃଖୀ ହେଇଯାଇଥିଲେ ଏବଂ ସମସ୍ତେ ଶୋକାକୁଳ ହୋଇ ମୃତପ୍ରାୟ ହେଇଯାଇଥିଲେ। ଶ୍ରୀ ନାରଦ ଜୀବାତ୍ମାକୁ ସେଇ ଶରୀରକୁ ମାନେ ପୁନର୍ବାର ଡାକିଲେ ଏବଂ ସେ ଶରୀରକୁ ଡାକି ସେ ଜୀବାତ୍ମା ସେ ଶରୀରରେ ଆସି ସେ ବାଳକ ମାନେ ଜୀବିତ ହେଇଗଲା ଏବଂ ତାକୁ ଶ୍ରୀ ନାରଦ ତାଙ୍କୁ ପଚାରିଲେ। ମାନେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ରାଜନ ଅଥ ଦେବଋଷି ସମ୍ପରିତ ନୃପାତ୍ମଜମ ଦର୍ଶୟିତ୍ୱା ଅନୁଶୋଚିତାମ ଜ୍ଞାନିନାମ ଉବାଚ। ସେ କ'ଣ କଲେ ନା ସମସ୍ତଙ୍କ ସାମ୍ନାରେ, ଶୋକାକୁଳ ସ୍ୱଜନଙ୍କ ସାମ୍ନାରେ ପ୍ରତ୍ୟକ୍ଷ ସେ ତାଙ୍କୁ ଡାକି ତାପରେ ସେ ତାଙ୍କୁ କହିଲେ। ସେ କହୁଛନ୍ତି, ମାନେ ଯେତେବେଳେ ପଚାରିଲେ ତାଙ୍କୁ, ସେତେବେଳେ ଶ୍ରୀ ନାରଦ ତାଙ୍କୁ ପଚାରୁଛନ୍ତି, ହେ ଜୀବାତ୍ମନ ତେ ଭଦ୍ରମ। ଶ୍ରୀ ନାରଦ ପ୍ରଥମେ କହିଲେ, ହେ ଜୀବାତ୍ମା, ତୁମର ମଙ୍ଗଳ ହଉ। ଯେତେବେଳେ ଶ୍ରୀ ନାରଦ ତାଙ୍କୁ ପ୍ରଥମେ ମାନେ ଡାକିକି ସାଙ୍ଗେ ସାଙ୍ଗେ ତାଙ୍କୁ ଆଶୀର୍ବାଦ ଦେଇଦେଲେ କିମ୍ବା ଆଶୀର୍ବାଦ ଦେଇକି ତାଙ୍କୁ ଡାକିଲେ, ସେଥିରେ ସେ ଜୀବାତ୍ମା ତ ମୁକ୍ତ ହେଇଗଲେ, କାରଣ ଦେବର୍ଷିଙ୍କର ଆଶୀର୍ବାଦ ମିଳିଗଲା କି ମୋର କଲ୍ୟାଣ ହେବ। ତେଣୁ ସେ ଯେତେବେଳେ ସେ ମାନେ ଶ୍ରୀ ନାରଦ ତାଙ୍କୁ କହୁଛନ୍ତି କି ତେ ଭଦ୍ରମ ତେ ମାତରଂ ପିତରଂ ଚ ତେ ସୁହୃଦାଃ ବାନ୍ଧବାଃ ତ୍ୱକୃତାଃ ଶୋଚା ଭୃଶಂ ତପ୍ତାଃ, କି ତୁମର ବିୟୋଗରେ ତୁମର ସୁହୃଦମାନେ, ତୁମର ପିତାମାତା ଏବଂ ସେମାନେ ସମସ୍ତେ ବଡ଼ ସନ୍ତପ୍ତ ହେଉଛନ୍ତି। ସେତେବେଳେ ସେ ମାନେ ଜୀବାତ୍ମାକୁ ଶ୍ରୀ ନାରଦ ପଚାରୁଛନ୍ତି କି ତୁମେ ଶରୀରରେ ପ୍ରବେଶ ତ କରିଛ ଏବଂ ତୁମେ କ'ଣ କର ନା ତାର ଆୟୁ ଭୋଗ କରି, ସମ୍ପୂର୍ଣ୍ଣ ଆୟୁ ଭୋଗ କରି, ପିତାମାତାଙ୍କ ଦ୍ୱାରା ପ୍ରଦତ୍ତ ଏ ରାଜ୍ୟକୁ ଭୋଗ କରି, ସୁହୃଦମାନଙ୍କ ସହିତ ତାଙ୍କୁ ଆନନ୍ଦ ଦେଇ ରାଜସିଂହାସନ ଉପରେ ବସିଯାଅ। ଶ୍ରୀ ନାରଦ ତାଙ୍କୁ ଏଭଳି ମାନେ ଅଫର ଦେଲେ କି ତୁମେ ଏଭଳି ଏଭଳି କାମ କର। କିନ୍ତୁ ଜୀବାତ୍ମା କହୁଛି, କର୍ମଭିଃ ଦେବା ତିର୍ଯ୍ୟଗ୍ନୁ ଯୋନିଷୁ ଭ୍ରାମ୍ୟମାଣସ୍ୟ ମହ୍ୟମ୍, କି ମୋର କର୍ମ ଅନୁସାରେ ମୁଁ ଦେବତା ହେଇଛି। ଯେତେବେଳେ ଶ୍ରୀ ନାରଦ ତାଙ୍କୁ କହିଲେ କି ତୁମର କଲ୍ୟାଣ ହଉ, ସେତେବେଳେ ଜୀବାତ୍ମାର ପୁରା ଦିବ୍ୟ ଜ୍ଞାନ ଯେମିତି ଆସିଗଲା, ସେ ନିଜେ ଦେଖିପାରିଲେ କି ମୁଁ ମୋର କର୍ମ ଅନୁସାରେ, ଅର୍ଥାତ୍ ମୁଁ କେବେ କେଉଁ ଜନ୍ମରେ ଭଲ କାମ କରି ସ୍ୱର୍ଗ ମଧ୍ୟ ଯାଇଥିଲି ଏବଂ ମନୁଷ୍ୟ ମଧ୍ୟ ଜନ୍ମ ହେଇସାରିଥିଲି, ପଶୁ ପକ୍ଷୀ ସବୁ ୟୋନିରେ ଅନେକ ପ୍ରକାର କର୍ମରେ ମୁଁ ମାନେ ଭ୍ରମଣ କରିସାରିଛି ଏବଂ କେଉଁ ଜନ୍ମରେ ମୁଁ କେତେ ପିତାମାତାଙ୍କୁ ଛାଡ଼ିଛି ତାର ହିସାବ ନାହିଁ। କିନ୍ତୁ ତନ୍ମଧ୍ୟରୁ ଏମାନେ କେଉଁ ପିତାମାତା? ସିଏ ଯେତେବେଳେ ଜୀବାତ୍ମା ଏଭଳି ପ୍ରକାର ଉତ୍ତର ଦେଇଛନ୍ତି, ସେତେବେଳେ ମଧ୍ୟ ମାନେ ସିଏ ବି କହୁଛନ୍ତି କି ସର୍ବେ ଏବ ହି କ୍ରମଶଃ ମିଥଃ ସର୍ବେଷାମ, କି ବିଭିନ୍ନ ଜନ୍ମରେ ସବୁ ପ୍ରକାରର ଅନେକ ପ୍ରକାର ଭାଇ ବନ୍ଧୁ, ଜ୍ଞାତି, ଶତ୍ରୁ, ମିତ୍ର ଆଉ ମଧ୍ୟସ୍ଥ, ଉଦାସୀନ, ଅନେକ ପ୍ରକାରର ଲୋକଙ୍କ ସହିତ ସାକ୍ଷାତକାର ହେଇଥାଏ। ମାନେ ଯେତେ ଆମେ ଜନ୍ମ ନିଅନ୍ତି, ସେଥିରେ ଆମେ ଯେଉଁ ଜାଗାରେ ଜନ୍ମ ନେଇଥାନ୍ତି ସେ ପ୍ରକାରର ଆମର ଜ୍ଞାତି, ବନ୍ଧୁ, କୁଟୁମ୍ବ, ଶତ୍ରୁ। ଆମେ ଯଦି ଆମ ଘରରେ କାହା ସହିତ ଶତ୍ରୁତା ଅଛି, ସେ ଘରେ ଯେତେବେଳେ ଆମେ ଜନ୍ମ ନେଲେ, ଆମେ ଜନ୍ମ ହୋଇଥିବାରୁ ପୁଣି ଆମେ ମଧ୍ୟ ତାଙ୍କର ଶତ୍ରୁ ହେଇଗଲେ। ଏଭଳି ଭାବରେ ଏ ଜଗତର ରୀତି। ଏ କଥା ସେ କହୁଛନ୍ତି। ଶ୍ରୀଧର ସ୍ୱାମୀପାଦ ଏ ଟୀକାରେ କହୁଛନ୍ତି କି ବନ୍ଧୁ ହେଲେ ସେମାନେ ଯେଉଁମାନଙ୍କ ସହିତ ବିବାହ ସମ୍ବନ୍ଧ ହେଇଥାଏ ଏବଂ ଗୋଟିଏ ଗୋତ୍ରରେ ରହିଥିଲେ ତାଙ୍କୁ ଜ୍ଞାତି କୁହାଯାଏ। ଯେଉଁମାନେ ଆମକୁ ମାରିବା ପାଇଁ ଉଦ୍ୟତ ହେଇଥାନ୍ତି ସେମାନଙ୍କୁ ଶତ୍ରୁ କୁହାଯାଏ। ଯେଉଁମାନେ ଆମକୁ ରକ୍ଷା କରନ୍ତି ସେମାନେ ହେଲେ ଆମର ମିତ୍ର। ଏବଂ ଯେଉଁମାନେ ଏ ଦୁଇଟା ଯାଙ୍କୁ, ସେ ଶତ୍ରୁକୁ ଏବଂ ମିତ୍ରକୁ ଦୁଇ ଜଣଙ୍କ ଜାଗାରେ ମୀମାଂସା କରିଥାନ୍ତି, ସେମାନେ ହେଲେ ମଧ୍ୟସ୍ଥି। ଏବଂ କୌଣସି ଦ୍ରବ୍ୟ ଆମେ ଅନ୍ୟମାନଙ୍କ ଠାରୁ ପାଇବାର ଯେଉଁ ଆଶାରୁ ସେମାନେ ହେଲେ ଦ୍ୱେଷୀ ବା ଦ୍ୱେଷୀ ସମ୍ବନ୍ଧ ସେଇ ଜାଗାରୁ ଆସିଯାଇଥାଏ। ଏବଂ ୟା ବ୍ୟତୀତ ଯେଉଁମାନେ ଦୂରରେ ରହିଥାନ୍ତି, ଏସବୁ ସମ୍ବନ୍ଧରେ ସମ୍ବନ୍ଧିତ ନଥାନ୍ତି, ସେମାନଙ୍କୁ ଉଦାସୀନ କୁହାଯାଏ। ମାନେ ଯେତେବେଳେ ଜଣେ ଜୀବ ଜନ୍ମ ହେଇଥାଏ, ସେତେବେଳେ ସେ ଜନ୍ମରୁ ହିଁ ଏ ପ୍ରକାରର ସମ୍ବନ୍ଧ ତା ସହିତ ଆପେ ଆପେ ଆସିଯାଏ। ମାନେ ସିଏ ଯେଉଁ କୂଳରେ ଜନ୍ମ ହେଇଗଲା, ସେ ଗୋତ୍ରରେ ସମସ୍ତେ ଆମର ଜ୍ଞାତି କୁଟୁମ୍ବ ହେଇଗଲେ, ତା ପୂର୍ବରୁ ନଥିଲେ। ଏବଂ ସେ ବଡ଼ ହେଲା ପରେ ବା ଯେଉଁମାନେ ତାଙ୍କର ମାତା ଯେକୌଣସି ଘରୁ ବିବାହ ହେଇକି ଆସିଥିବେ, ସେ ହେଲେ ବନ୍ଧୁ। ତାଙ୍କର ଭାଇ ଯେଉଁ ଜାଗାରେ ବିବାହ ହେଲେ ସିଏ ଗୋଟେ ବନ୍ଧୁ। ସେ ନିଜେ ଯେଉଁଠି ବାହା ହେବେ ସିଏ ହେଲା ଗୋଟେ ବନ୍ଧୁ। କୂଳରେ ଆସିଗଲା ଆପେ ଆପେ, ଗୋତ୍ରରେ ଆସିଗଲା ଜ୍ଞାତି। ଏଭଳି ଭାବରେ ମାନେ ଶତ୍ରୁ, ମିତ୍ର, ଜ୍ଞାତି ଏବଂ ମଧ୍ୟସ୍ଥି, ଉଦାସୀନ, ଅନେକ ପ୍ରକାରର ମିତ୍ର ହେଲେ ଆମକୁ ଯେଉଁମାନେ ରକ୍ଷା କରିବା ପାଇଁ ଚାହାନ୍ତି। ଇଏ ପ୍ରତ୍ୟେକ ଜନ୍ମର ମାନେ ଗୋଟେ ଲୀଳା। ପ୍ରତ୍ୟେକ ଜନ୍ମରେ ପ୍ରତ୍ୟେକ ଜୀବ ଯେକୌଣସି ଜାଗାରେ ଜନ୍ମ ହେଲେ ମଧ୍ୟ ତାକୁ ଏ ପ୍ରକାରର ମାନେ ପୁରା ସେଟ୍ ମିଳିଯାଏ। ଯେତେବେଳେ ସିଏ ଜାଗାରୁ ଛାଡ଼ିକି ଅନ୍ୟ ଘରେ ଜନ୍ମ ହେବ, ସେତେବେଳେ ପୁଣି ସେଠି ସବୁ ପ୍ରକାରର ଲୋକ ମିଳିବେ ତାଙ୍କୁ। ତାଙ୍କର ଶତ୍ରୁ ଅଲଗା ଲୋକ ହେବେ ଏବଂ ତାଙ୍କର ମିତ୍ର ମଧ୍ୟ ଅନ୍ୟ ଲୋକମାନେ ହେବେ। ପୂର୍ବ ଜନ୍ମରେ ହେଇପାରେ କି ସେ ବ୍ୟକ୍ତି ତାଙ୍କର ଶତ୍ରୁ ଥିଲା, ଏ ଜନ୍ମରେ ସେ ତାଙ୍କର କୁଟୁମ୍ବ ହେଇଗଲା। ଏବଂ ଏଭଳି ଭାବରେ ଜୀବନ ଯେଉଁ ହେ ମାନେ ଆମର ଜୀବ ଅନେକ ଜନ୍ମ ବିତାଇଥାଏ। ସେ କହୁଛନ୍ତି, ଯଥା ହେମାଦିନି ପଣ୍ୟାନି ବସ୍ତୁନି ତତଃ ତତଃ ନରେଷୁ ପର୍ଯ୍ୟଟୟନ୍ତି। ଯେଭଳି ଭାବରେ ବ୍ୟାପାରୀ ମାନେ କ'ଣ କରନ୍ତି, ଅନ୍ୟ ବେପାରୀ ପାଖରେ ଆସନ୍ତି ଏବଂ ଅନ୍ୟାନ୍ୟ ତାଙ୍କର ଦ୍ରବ୍ୟର କିଣାବିକା କରିଥାନ୍ତି, ସେଇଭଳି ଭାବରେ ଜୀବ କ'ଣ କରେ ନା ଅନେକ ଯୋନିକୁ ପ୍ରାପ୍ତ ହେଇଥାଏ। ବେପାରୀ ସହିତ କାହିଁ ତୁଳନା କଲେ ନା ବେପାରୀ ମାନେ ଲାଭ ପାଇଁ ବେପାର କରିଥାନ୍ତି, ଜୀବ ମଧ୍ୟ ତାର ଭୋଗ ପାଇଁ ଅନ୍ୟାନ୍ୟ ଜନ୍ମ ଯିବା ପାଇଁ ଇଚ୍ଛା ପ୍ରକାଶ କରିଥାଏ। ମୃତ୍ୟୁ ସମୟ ଆସିଲା ବେଳେ ଆମେ ପଢ଼ିଥିଲେ ଦ୍ୱିତୀୟ ସ୍କନ୍ଧରେ ଭାଗବତମରେ, ଆମେ ଯେଭଳି ଇଚ୍ଛା କରନ୍ତି ଆମକୁ ସେଭଳି ଜନ୍ମ ମିଳିଥାଏ। ତେଣୁ ଏଠି ସେ କହୁଛନ୍ତି ଯେମିତି ବ୍ୟାପାରୀ ନିଜର ମାନେ ପସନ୍ଦ ବସ୍ତୁର କିଣାବିକା କରିଥାନ୍ତି, ସେଇଭଳି ମାନେ ଏ ଯେଉଁ ଜୀବମାନେ ଅନେକ ଯୋନି ଭ୍ରମଣ କରିଥାନ୍ତି। ଏଭଳି ମାନେ ବିଚାର କରି ମାନେ ସେ କ'ଣ କରେ ନା ପ୍ରତ୍ୟେକ ଜାଗାରେ ମଣିଷ କ'ଣ କରେ ନା ସବୁ ଜାଗାରେ ସମ୍ବନ୍ଧ ବଡ଼ କ୍ଷଣସ୍ଥାୟୀ ରୂପରେ ବିତାଇଥାଏ ଏବଂ ଏଭଳି ଭାବରେ ତାଙ୍କର ପ୍ରୀତି ସମ୍ବନ୍ଧ ରହିଥାଏ, କାହା ସହିତ ଶତ୍ରୁ ସମ୍ବନ୍ଧ ମଧ୍ୟ ରହିଥାଏ। ମାନେ ଜୀବ ଯେ ପର୍ଯ୍ୟନ୍ତ ପଶୁ ଏବଂ ଅନ୍ୟମାନଙ୍କ ପ୍ରତି ମମତା ରଖିଥାଏ, ଯେତେବେଳେ ସିଏ ମାନେ ଯେତେବେଳେ ଜନ୍ମ ନିଏ, ତାଙ୍କର ଘର ସମ୍ପତ୍ତି, ପଶୁ ପକ୍ଷୀ, ଘର ବାଡ଼ି, ବନ୍ଧୁ ବାନ୍ଧବ ସମସ୍ତ ସହିତ ତାର ଆସକ୍ତି ବଢ଼ିଯାଇଥାଏ ଏବଂ ସିଏ ସେତେ ଦିନ ପର୍ଯ୍ୟନ୍ତ ଥାଏ ଯେତେ ଦିନ ପର୍ଯ୍ୟନ୍ତ ସେ ଦେହ ଭିତରେ ଥାଏ। ଯେତେବେଳେ ସେ ଦେହଟାକୁ ଛାଡ଼ିକି ଅନ୍ୟ ଜାଗାକୁ ଚାଲିଯାଏ, ନୂଆ ଦେହକୁ ପ୍ରାପ୍ତ କରେ, ସେତେବେଳେ ପୁଣି ସମସ୍ତେ ବଦଳି ଯାଆନ୍ତି। ଇଏ କଥା ଜୀବାତ୍ମା ସେଠି ଯେତିକି ଉପସ୍ଥିତ ରାଣୀ, ଉପସ୍ଥିତ ମାନେ ସଜ୍ଜନ ମଣ୍ଡଳୀ ଏବଂ ରାଜା ଚିତ୍ରକେତୁ ଏବଂ ଗାଁରେ ଯେତେ ଲୋକ ଥିଲେ ସେ ସହରରେ, ସମସ୍ତଙ୍କୁ ବଡ଼ ଆଚମ୍ବିତ କରିଦେଲା। ସମସ୍ତେ ଜାଣିଛନ୍ତି, ଏତିକି ତ ସମସ୍ତେ ଜାଣିଛନ୍ତି ସେ ନଗରରେ କି ଏଠି ସମସ୍ତେ ଦିନେ ନା ଦିନେ ମରିଯିବେ। ଯଦି ମରିଯିବେ, ବାସ୍ତବରେ ଆମର ସମ୍ବନ୍ଧ କିଭଳି ଭାବରେ ଗତି କରିଥାଏ, ଏ କଥାଟାକୁ ସିଏ ତାଙ୍କୁ କହୁଛନ୍ତି। ସେ ଜୀବାତ୍ମା କହୁଛନ୍ତି, ଜୀବ ଏବଂ ନିତ୍ୟ ନିରହଙ୍କୃତ ଜୀବ ୟୋନିଗତ, କି ଜୀବ ଯିଏ ସେ ବାସ୍ତବରେ ନିତ୍ୟ। ଏ ଶ୍ଲୋକରେ ମାନେ ସେ ଜୀବକୁ ନିତ୍ୟ ବୋଲି କହିଛନ୍ତି କି ଜୀବ କେବେ ହେଲେ ତାର ବିନାଶ ହୁଏ ନାହିଁ ଏବଂ ଏଭଳି ଭାବରେ ସେ ଗର୍ଭକୁ ଆସି କ'ଣ କରେ ନା ସେ ଜାଗାରେ ରହିଥାଏ। ସେ ପର୍ଯ୍ୟନ୍ତ ଯେତେବେଳେ ସେ ବାସ କରେ, ସେ ନିଜ ଶରୀରକୁ ନିଜେ ବୋଲି ଭାବି ନେଇଥାଏ ସେବେଠାରୁ। ମାନେ ଏଠି କହୁଛନ୍ତି କି ଯେ ଦେହ ଆଦିର ଜନ୍ମ ହେଇଥାଏ, କିନ୍ତୁ ଜୀବର ଜନ୍ମ ହୁଏ ନାହିଁ। ଏ କଥାକୁ ଏ ଜାଗାରେ ଜୀବାତ୍ମା ସ୍ପଷ୍ଟ କରିଛନ୍ତି କି ବାସ୍ତବରେ ଦେହର ଜନ୍ମ ହେଇଥାଏ, ଆମର ଜନ୍ମ ହୁଏ ନାହିଁ, ଆମେମାନେ ଅଜନ୍ମା। ଏଠି ମାନେ ଇଏ କହୁଛନ୍ତି କି ଯେମିତି ମୁଁ ଏଙ୍କର ପୁତ୍ର, ଏ ପ୍ରକାରର ଅଭିମାନ ମୋ ମଧ୍ୟରେ ସ୍ଥାପନ ହେଇଛି କି ମୁଁ ତାଙ୍କର ପୁଅ, ଇଏ ମୋର ପିତା। ଇଏ ସମ୍ବନ୍ଧ ସେଇଥିପାଇଁ ଆସିଛି, କାରଣ ଆମେ ଏ ଶରୀରକୁ ଏ ଜାଗାରେ ସୃଷ୍ଟ ବା ଏଙ୍କର ଅଧୀନ। ଏ ପ୍ରକାର ଯେତେବେଳେ ଆମେ ଆମର ମନରେ ଚିନ୍ତାଧାରା ଆସିଥାଏ, ସେତେବେଳେ ହିଁ ଆମ୍ଭେମାନେ କ'ଣ କରନ୍ତି ନା ଏଭଳିକୁ ଭାବନା କରି ବା ନିଜକୁ ନିଜେ ଭଲ ଭାବରେ ବୁଝିପାରି କି ମୁଁ ହେଲି ଇଏ, ସେତେବେଳେ ଆମେ କ'ଣ କରନ୍ତି ନା ଆମର ବନ୍ଧୁ ବାନ୍ଧବ, ଶତ୍ରୁ ମିତ୍ର ଏମାନଙ୍କ ସହିତ ଆମେ ଘେରି ହେଇକି ରହିଥାନ୍ତି। ଏଷଃ ନିତ୍ୟଃ ଅଭୟଃ ସୂକ୍ଷ୍ମଃ ସର୍ବାଶ୍ରୟଃ ସ୍ୱଦୃକ୍ ଆତ୍ମ ମାୟା ଗୁଣୈଃ ପ୍ରଭୁ ବିଶ୍ୱମ୍ ଆତ୍ମାନଂ ସୃଜତେ। ଏ ଜୀବ ନିତ୍ୟ, ଅବିନାଶୀ, ବଡ଼ ଜନ୍ମ ଆଦିରୁ ରହିତ ଅଟେ। ଜୀବ ବଡ଼ ସୂକ୍ଷ୍ମ ଏବଂ ସ୍ୱୟଂ ପ୍ରକାଶ ଏ ଜୀବ, ଏବଂ ସେ ସ୍ୱରୂପତଃ ଜନ୍ମ ମୃତ୍ୟୁ ତାକୁ ହୁଏ ନାହିଁ, କିନ୍ତୁ ଈଶ୍ୱରଙ୍କର ମାନେ ଅଧୀନସ୍ଥ ନ ହେଇଥିବାରୁ ତାଙ୍କର ମାୟା ଦ୍ୱାରା ସେ କ'ଣ କରେ, ଏ ବିଶ୍ୱକୁ ବା ଏ ଶରୀରକୁ ସେ ନିଜର ବୋଲି ମନେ କରି ଏ ଜାଗାରେ ବାନ୍ଧି ହେଇଯାଏ। ଶ୍ରୀଧର ସ୍ୱାମୀପାଦ କହୁଛନ୍ତି କି ଜୀବସ୍ୟ ନିତ୍ୟତ୍ୱಂ ସାଧୟତି ଏଷ ନିତ୍ୟ। ଏ ଶ୍ଲୋକରେ ମାନେ ସେ ଜୀବ ନିତ୍ୟ ଅଟେ, ଏ କଥାକୁ ଜୀବାତ୍ମା ସିଦ୍ଧ କରୁଛନ୍ତି କି ଜୀବ କେବେ ହେଲେ ତାର ମୃତ୍ୟୁ ହୁଏ ନାହିଁ। ପିତା ମାତା, ଭାଇ ଭଉଣୀ ଆଉ ବା ଶତ୍ରୁ ମିତ୍ର ଏମାନେ ପ୍ରତ୍ୟେକ ଜନ୍ମରେ ଆମକୁ ପ୍ରାପ୍ତ ହେଇଥାନ୍ତି ଏବଂ ଜନ୍ମ ବହୁତ ଛୋଟ। ଆପଣ ନିଜକୁ ଯଦି ଜାଣିପାରୁନାହାନ୍ତି, ଆପଣ ଆପଣଙ୍କର ମିତ୍ର, ଆପଣଙ୍କର ଯଦି ଭଲ ପାଉଛନ୍ତି ପିତାମାତା ବା ଆପଣ ଯେଉଁ ଅନ୍ୟମାନଙ୍କୁ ଟିକେ ନଜର କରି ଦେଖନ୍ତୁ, ଯେଉଁମାନେ ସଂସାରରୁ ଛାଡ଼ିକି ଚାଲିଗଲେ, ନିଜର ଭାଇ, ନିଜର ମାନେ ଯେଉଁମାନେ ନିକଟ, ତାହେଲେ ଆପଣ ଜାଣିପାରିବେ ବାସ୍ତବରେ ଏ ସଂସାର କେତେ ଛୋଟ। ଆମେ ମଧ୍ୟ ସେଇ ରାସ୍ତାରେ ଚାଲିଛନ୍ତି। ତେଣୁ ଏଠି ମାନେ ବାସ୍ତବରେ ଆମକୁ ପ୍ରତ୍ୟେକ ଜନ୍ମରେ ସମସ୍ତେ ମିଳିଥାନ୍ତି। ତେଣୁ ଆସକ୍ତ ନ ହେଇ ଶ୍ରୀ ଭଗବାନଙ୍କ ଚରଣରେ ଭକ୍ତିଭାବ ସହିତ ଯୋଡ଼ି ହୋଇଯିବା ଉଚିତ, କାରଣ ସିଏ ହେଲେ ସତ୍ୟ। ଏଠି ଦଶମ ଶ୍ଲୋକରେ କହୁଛନ୍ତି କି ଅସ୍ୟ କଶ୍ଚିତ୍ ଅତି ପ୍ରାୟ ମାହି ନ ଅପ୍ରିୟ।
ମାନେ ଏଠି କହୁଛନ୍ତି, ବାସ୍ତବରେ ଜୀବାତ୍ମାର କେହି ଅତ୍ୟନ୍ତ ପ୍ରିୟ ବା ଅପ୍ରିୟ ବା କେହି ନାହାନ୍ତି, ବା ପର ବା ନିଜର କେହି ନାହାନ୍ତି। ସେ ଏକୁଟିଆ, କାରଣ ସେ ଗୁଣ ଦୋଷରୁ ରହିତ, ଶତ୍ରୁ ମିତ୍ର ଆଦି କୁଟୁମ୍ବ ବୃତ୍ତିରୁ ସେ ରହିତ। ତେଣୁ ବସ୍ତୁତଃ ସେ ଜୀବ ଶୁଦ୍ଧ ଏବଂ ଅଦ୍ୱିତୀୟ, ନିଜର କାର୍ଯ୍ୟ ଏବଂ କାରଣର ସାକ୍ଷୀ। ଆତ୍ମା ହେଲା କାର୍ଯ୍ୟ ଏବଂ କାରଣର ସାକ୍ଷୀ। ଅତଏବ ଏ ଶରୀର ଆଦି ଗୁଣ ୟା ଦୋଷ ୟା କର୍ମ ଫଳର କୁ କେହି ଗ୍ରହଣ କରନ୍ତି ନାହିଁ ତଥା ଉଦାସୀନ ଭାବରେ ସବୁବେଳେ ସ୍ଥିର ରହନ୍ତି। ମାନେ ଏଠି ସେ କହୁଛନ୍ତି କି ଯେଉଁ ଦେହ ଆଦିର ଅଧୀନ ଜୀବ ରହେ ନାହିଁ, କାରଣ ଈଶ୍ୱର ଭଗବାନ ଯିଏ, ତାଙ୍କରି ଅଧୀନରେ ସମସ୍ତେ ରହିଥାନ୍ତି ଏବଂ ମୋର ସହିତ ଆପଣଙ୍କର କୌଣସି ସମ୍ବନ୍ଧ ନାହିଁ, ସେ ସ୍ପଷ୍ଟ କରିଦେଲେ। ତେଣୁ ଶ୍ଲୋକ ମାନେ ଶୋକ କରିବା ବ୍ୟର୍ଥ। ଏବଂ ଭୂତସ୍ୟ ମମ ଚ ୟୁଷ୍ମାକଂ ଚ ସମ୍ବନ୍ଧା ଭାବଚ୍ଛୋଦକଂ ମା କୁରୁତେ ବାକ୍ୟାର୍ଥ। କି ମୋ ସହିତ ତୁମର ସମ୍ବନ୍ଧ କ'ଣ? ତୁମେ କାହିଁକି ଏତେ ଦୁଃଖ ହେଇକି ମାନେ ତୁମେ ଶୋକରେ ପଡ଼ିସାରିଛ ଏବଂ ଏ ପର୍ଯ୍ୟନ୍ତ ତୁମର ମାନଙ୍କର ଚେତା ନାହିଁ? ମୋର ତୁମର ସମ୍ବନ୍ଧ କ'ଣ? ପ୍ରତ୍ୟେକ ଅନେକ ଜନ୍ମରେ ମୁଁ ତ ବହୁତ ପିତାମାତାକୁ ଛାଡ଼ିକି ଆସିଛି, ତୁମେମାନେ ମଧ୍ୟ ବହୁତ ପିତାମାତାକୁ ଛାଡ଼ିକି ଆସିଛ, ତାର ଅର୍ଥ ସେଇଆ। ତେଣୁ ତୁମେ ଏତେ ଦୁଃଖୀ ହେବାର କ'ଣ କାରଣ? ଦୁଃଖ ବ୍ୟର୍ଥ। ଯେତେବେଳେ ଏଭଳି ଭାବରେ ଜୀବାତ୍ମା ଆସିକି ସମସ୍ତଙ୍କୁ ବୁଝାଇ ଦେଲେ, ସେତେବେଳେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଆଗକୁ କହୁଛନ୍ତି। ଏବେ ଅନ୍ନପୂର୍ଣ୍ଣା ମାତାଜୀ ଅନୁବାଦ ଦେଖନ୍ତୁ, 12 17 ପର୍ଯ୍ୟନ୍ତ, 19 ପର୍ଯ୍ୟନ୍ତ। ଶ୍ରୀ ଶୁକ ଉବାଚ ଇତ୍ୟୁଦୀର୍ୟ ଗତୋ ଜୀବ ଜ୍ଞାତୟସ୍ତସ୍ୟ ତେ ତଦା ବିସ୍ମିତା ମୁମୁଚୁଃ ଶୋକଂ ଛିତ୍ୱାତ୍ମସ୍ନେହ ଶୃଙ୍ଖଳାମ୍। ନିର୍ହୃତ୍ୟ ଜ୍ଞାତୟୋ ଜ୍ଞାତିର୍ଦେହं କୃତଚିତः କ୍ରିୟାः ତସ୍ତ୍ୟାଜୁହୁର୍ଷ୍ୟଜं ସ୍ନେହं ଶୋକମୋହଭୟାର୍ଭିଦम्। ବାଲଘ୍ନୋଃ ପୀଡ଼ିତାସ୍ତତ୍ର ବାଲହତ୍ୟା ହତପ୍ରଭା ବାଲହତ୍ୟାବ୍ରतं ଚୈରୁର୍ବ୍ରହ୍ମଣୈର୍ୟନିରୂପିतं ୟମୁନାୟାं ମହାରାଜ ସ୍ମରନ୍ତ୍ୟୋ ଦ୍ୱିଜଭାଷିତम्। ସ ଇତ୍ଥଂ ପ୍ରତିବୁଦ୍ଧାତ୍ମା ଚିତ୍ରକେତୁର୍ଦ୍ୱିଜୋକ୍ତିଭିः ଗୃହାନନ୍ଧକୂପନିଷ୍କ୍ରାନ୍ତः ସରः ପଙ୍କାଦିବ ଦ୍ୱୀପः। କାଲିନ୍ଦ୍ୟାः ବିଧିବତ୍ସ୍ଥାତ୍वा କୃତପୁଣ୍ୟଜଲକ୍ରିୟः ମୌନେନ ସଂୟତ ପ୍ରାଣୋ ବ୍ରହ୍ମପୁତ୍ରାବବନ୍ଦତ। ଅଥ ତସ୍ମୈ ପ୍ରପନ୍ନାୟ ଭକ୍ତାୟ ପ୍ରୟତାତ୍ମନେ ଭଗବାନ୍ ନାରଦः ପ୍ରୀତୋ ବିଦ୍ୟାମେତାମୁବାଚ। ॐ ନମସ୍ତୁଭ୍ୟं ଭଗବତ ବାସୁଦେବାୟ ଧୀମହି ପ୍ରଦ୍ୟୁମ୍ନାୟ ଅନୁରୁଦ୍ଧାୟ ନମଃ ସଙ୍କର୍ଷଣାୟ ଚ। ନମୋ ବିଜ୍ଞାନମାତ୍ରାୟ ପରମାନନ୍ଦମୂର୍ତ୍ତୟେ ଆତ୍ମରାମାୟ ଶାନ୍ତାୟ ନୈବୃତ୍ୟ ଦୈତ୍ୟଦୃଷ୍ଟୟେ। ଅନୁବାଦ।
ଅନ୍ନପୂର୍ଣ୍ଣା ମାତାଜୀ ପ୍ରଣାମ। ଆପଣଙ୍କର ଭାଗବତମ ବହି ନଥିଲା, ମୁଁ ଆପଣଙ୍କୁ ଫଟୋ ଗୋଟେ ପଠେଇ ଦେଇଥିଲି, ଆପଣ ପଢିପାରିବେ ଯଦି ପଢନ୍ତୁ, ନାଇଁ ତ ଦେବଯାନୀ ମାତାଜୀ ଅଛନ୍ତି, ପାଠ କରିଦେବେ। ଦେବଯାନୀ ମାତାଜୀ, ଆପଣ ପଢିଦିଅନ୍ତୁ ସାୟଦ।
ହରିଓମ ପ୍ରଭୁଜୀ, ପ୍ରଣାମ। ଶ୍ରୀ ଶୁକଦେବ କହିଲେ, ଜୀବାତ୍ମା ଏପରି କହିଦେଇ ସେଠାରୁ ଚାଲିଗଲେ। ତାର ଜ୍ଞାତି କୁଟୁମ୍ବ ମାନେ ତା କଥା ଶୁଣି ଅତ୍ୟନ୍ତ ବିସ୍ମିତ ହୋଇଗଲେ। ସେମାନଙ୍କର ସ୍ନେହ ବନ୍ଧନ ତୁଟିଗଲା ଏବଂ ପୁତ୍ରର ପୁତ୍ରଜନିତ ଶୋକ ମଧ୍ୟ ସେମାନଙ୍କ ମନରୁ ଦୂର ହୋଇଗଲା। ତାପରେ ଜ୍ଞାତି କୁଟୁମ୍ବ ପ୍ରଭୃତି ସେଇ ବାଳକର ମୃତ ଶରୀରକୁ ନେଇ ସମୟୋଚିତ ସଂସ୍କାର ଓ ଔର୍ଦ୍ଧ୍ୱଦୈହିକ କ୍ରିୟା ସବୁ ସମ୍ପନ୍ନ କଲେ ଏବଂ ଯେଉଁଥିପାଇଁ ସେମାନଙ୍କ ଭିତରେ ଶୋକ, ମୋହ, ଭୟ ଓ ଦୁଃଖ ଜାତ ହୋଇଥିଲା, ସେମାନେ ସେହି ଦୁସ୍ତ୍ୟଜ୍ୟ ସ୍ନେହ ଛାଡ଼ିଦେଲେ। ହେ ପରୀକ୍ଷିତ, ଯେଉଁ ରାଣୀମାନେ ସେହି ବାଳକକୁ ବିଷ ଦେଇଥିଲେ, ସେମାନେ ଶିଶୁ ହତ୍ୟା ଦୋଷରୁ ଶ୍ରୀହୀନ ହୋଇଯାଇଥିଲେ ଏବଂ ଲାଜରେ କାହାକୁ ଆଖି ଟେକି ମଧ୍ୟ ଚାହିଁ ପାରୁନଥିଲେ। ସେମାନେ ଅଙ୍ଗିରା ଋଷିଙ୍କ ଉପଦେଶ ମାଶ୍ଚର୍ଯ୍ୟ ଛାଡ ମନେ ପକାଇ ଯମୁନା ତଟକୁ ଯାଇ ବ୍ରାହ୍ମଣ ମାନଙ୍କର ଆଦେଶ ଅନୁସାରେ ଶିଶୁ ହତ୍ୟାର ପ୍ରାୟଶ୍ଚିତ କଲେ। ହେ ପରୀକ୍ଷିତ, ଏହିପରି ଭାବରେ ଅଙ୍ଗିରା ଓ ନାରଦଙ୍କ ଉପଦେଶ ପାଇ ଚିତ୍ରକେତୁଙ୍କର ବିବେକ ବୁଦ୍ଧି ଜାଗ୍ରତ ହୋଇଯିବାରୁ ଗଡିଆର କାଦୁଅ ଭିତରୁ ହାତୀ ବାହାରି ଆସିଲା ପରି ସେ ଘର ସଂସାର ରୂପୀ ଅନ୍ଧକୂପରୁ ବାହାରି ଆସିଲେ। ସେ ଯାଇ ଯମୁନା ନଦୀରେ ବିଧିପୂର୍ବକ ସ୍ନାନ କରି ତର୍ପଣ ଆଦି ଧାର୍ମିକ କ୍ରିୟା ସବୁ କଲେ। ତାପରେ ସେ ସଯତେନ୍ଦ୍ରିୟ ଓ ମୌନ ହୋଇ ଦେବର୍ଷି ନାରଦ ଓ ମହର୍ଷି ଅଙ୍ଗିରାଙ୍କ ଚରଣ କମଳ ବନ୍ଦନା କଲେ। ଭଗବାନ ନାରଦ ଦେଖିଲେ ଚିତ୍ରକେତୁ ହେଉଛନ୍ତି ଜିତେନ୍ଦ୍ରିୟ, ଭଗବତ ଭକ୍ତ ଓ ଶରଣାଗତ। ତେଣୁ ସେ ଅତ୍ୟନ୍ତ ପ୍ରସନ୍ନ ହୋଇ ତାଙ୍କୁ ସଙ୍କର୍ଷଣକୁ ଆରାଧନା କରିବାର ବିଦ୍ୟା ପ୍ରଦାନ କଲେ। ଦେବର୍ଷି ନାରଦ ଯେଉଁ ଉପଦେଶ ଦେଲେ ତାହା ହେଉଛି, ହେ ଓଙ୍କାର ସ୍ୱରୂପ ଭଗବାନ, ଆପଣ ହେଉଛନ୍ତି ବାସୁଦେବ, ପ୍ରଦ୍ୟୁମ୍ନ, ଅନିରୁଦ୍ଧ ଓ ସଙ୍କର୍ଷଣ ରୂପରେ କ୍ରମଶଃ ଚିତ୍ତ, ବୁଦ୍ଧି, ମନ ଓ ଅହଙ୍କାରର ଅଧିଷ୍ଠାତା। ଆପଣଙ୍କର ଏହି ଚତୁର୍ବ୍ୟୁହ ରୂପକୁ ମୁଁ ବାରମ୍ବାର ନମସ୍କାର କରି ଧ୍ୟାନ କରୁଛି। ଆପଣ ହେଉଛନ୍ତି ବିଶୁଦ୍ଧ ବିଜ୍ଞାନ ସ୍ୱରୂପ। ଆପଣଙ୍କର ମୂର୍ତ୍ତି ହେଉଛି ପରମାନନ୍ଦମୟୀ। ଆପଣ ନିଜର ସ୍ୱରୂପ ଭୂତ ଆନନ୍ଦରେ ହିଁ ମଗ୍ନ ରହନ୍ତି ଓ ଆପଣ ହେଉଛନ୍ତି ପରମ ଶାନ୍ତ। ଦୈତ୍ୟ ଦୃଷ୍ଟି ଆପଣଙ୍କୁ ଆଦୌ ଛୁଇଁ ପାରେ ନାହିଁ। ମୁଁ ଆପଣଙ୍କୁ ନମସ୍କାର କରୁଛି।
ଜୟ ଜଗନ୍ନାଥ।
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ପ୍ରଭୁଜୀ ପ୍ରଣାମ।
ପ୍ରଣାମ ମାତା, ଧନ୍ୟବାଦ। ଏଠି ଶ୍ରୀ ନାରଦ ତାଙ୍କୁ ମନ୍ତ୍ର ପ୍ରଦାନ କଲେ। ଏ ଶ୍ଲୋକରେ ଯେଉଁ ମାନେ ମାତାଜୀ ପାଠ କଲେ 12 ଶ୍ଲୋକରୁ, ଯେତେବେଳେ ସମସ୍ତେ ବଡ଼ ଶୋକାକୁଳ ହେଇଥିଲେ ଏବଂ ବହୁତ କାନ୍ଦୁଥିଲେ, ଏକଥା ଆମେ ପୂର୍ବରୁ ଜାଣିଥିଲେ ପୂର୍ବ ଅଧ୍ୟାୟରୁ। ଯେତେବେଳେ ଏତେ ସେମାନେ କାନ୍ଦକଟା କରିଥିଲେ କି କାକା ଅନେକ ଦିନ ହେଲା ତାଙ୍କର କୌଣସି ସନ୍ତାନ ନଥିଲା, ଏତେ ଜୋରରେ ତାଙ୍କର ସମସ୍ତଙ୍କର ମାନେ ମୋହ ଥିଲା, ଏତେ ଦୁଃଖୀ ହେଇଯାଇଥିଲେ, ସେମାନେ ସମସ୍ତେ ମୂର୍ଚ୍ଛା ପ୍ରାୟ ହେଇଯାଇଥିଲେ। କିନ୍ତୁ ଯେତେବେଳେ ଜୀବାତ୍ମା ନିଜେ ଆସିକି ତାଙ୍କୁ ବୁଝାଇଲେ କି ବାସ୍ତବରେ ତୁମ ସହିତ ମୋର ସମ୍ପର୍କ କ'ଣ, ତୁମକୁ ଦୁଃଖୀ ହେଇକି କ'ଣ ମିଳିବ, ସେତେବେଳେ ସେ ଜାଣିପାରିଲେ, ସମସ୍ତଙ୍କର ଶୋକ ଚାଲିଗଲା। ସେ ଭାବିଲେ ବାସ୍ତବ କଥା ଏଥିରେ ଆମେ ଏତେ ଦୁଃଖୀ ହେବାଟା କ'ଣ ଦରକାର ଥିଲା, ଆମର ମଧ୍ୟ ତ ଏଇଭଳି ଦଶା, ଆମେ କେଉଁଠୁ ଆସିଛନ୍ତି କୁଆଡ଼େ ଯିବା ତାର ମଧ୍ୟ ମାନେ କୌଣସି ଠିକଣା ନାହିଁ। ତେଣୁ ସେ ଜାଗାରେ ଉପସ୍ଥିତ ପ୍ରତ୍ୟେକ ଲୋକ ଶ୍ରୀ ଅଙ୍ଗିରା ଏବଂ ଶ୍ରୀ ନାରଦଙ୍କ ଠାରୁ ଉପକୃତ ହେଇଯାଇଥିଲେ। ଏପରିକି ମାନେ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ସେମାନଙ୍କର ମାନେ ସ୍ନେହ ବନ୍ଧନ ସବୁ ଚାଲିଗଲା ଏବଂ ସେମାନେ କ'ଣ କଲେ ନା ବାଳକଙ୍କର ଯେଉଁ ଶରୀର ଥିଲା ତାକୁ ମଧ୍ୟ ତତ୍କାଳ ଯେଉଁ ସଂସ୍କାର ଯେମିତି ଚାଲେ ସେ ସଂସ୍କାର ସେମାନେ କଲେ ଏବଂ ସଂସ୍କାର କରି ତାପରେ ସମସ୍ତେ ଦୁଃଖ ଏବଂ ଶୋକରୁ ମୁକ୍ତ ହେଇଯାଇଥିଲେ। ତାପରେ ଯେଉଁ ରାଣୀମାନେ ବାଳକଙ୍କୁ ବିଷ ଆଦି ପ୍ରଦାନ କରି ବାଳ ହତ୍ୟା ଦୋଷ ଯେଉଁମାନଙ୍କର ଲାଗିଥିଲା, ସେ ଅଙ୍ଗିରା ଋଷିଙ୍କ ଠାରୁ ଉପଦେଶ ପ୍ରାପ୍ତ କରି ସେମାନେ ତାର ପ୍ରାୟଶ୍ଚିତ କରିଦେଲେ। ଏବଂ ଏଭଳି ଭାବରେ ମାନେ ଯେତେବେଳେ ମହର୍ଷି ଅଙ୍ଗିରା ଏବଂ ଶ୍ରୀ ନାରଦଙ୍କର ଉପଦେଶ ସମସ୍ତଙ୍କୁ ପ୍ରାପ୍ତ ହେଲା, ଯଥୋଚିତ କାର୍ଯ୍ୟ ସମସ୍ତେ କଲେ। ଏବଂ ଏଠି ରାଜା ମଧ୍ୟ ବଡ଼ ସୁବିଧାରେ ମାନେ ଯେମିତି କାଦୁଅରୁ ଲୋକ ପଳେଇ ଆସି ଧୋଇ ଧୁଆ ହେଇକି ପୁଣି ଆଉ ଯିବା ପାଇଁ ଚାହେଁ ନାହିଁ, ସେଇଭଳି ସେ ସଂସାରକୁ କାଦୁଅ ଭଳି ତାଙ୍କୁ ରାଜାଙ୍କ ସହିତ ମାନେ ତୁଳନା କରି ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହିଛନ୍ତି କି ସରହ ପଙ୍କାତ ଦ୍ୱୀପ ଇବ ଗୃହାନ ଅନ୍ଧକୂପାତ ନିଷ୍କ୍ରାନ୍ତ। ଯେତେବେଳେ ଦିବ୍ୟଜ୍ଞାନ ଆସିଯାଏ ସେତେବେଳେ ମାନେ ଘରକୁ ତ୍ୟାଗ କରିବା ଉଚିତ, ଅନ୍ୟଥା ସେ ଜାଗାରେ ରହି ତାର ଉପଯୁକ୍ତ କର୍ତ୍ତବ୍ୟ କରିବା ଉଚିତ। ଏବଂ ସେ କ'ଣ କଲେ, ରାଜା ସେତେବେଳେ ମାନେ ଘରକୁ ଛାଡ଼ି ସେ ଆସିଗଲେ। ଆସିଲା ପରେ କାଲିନ୍ଦ୍ୟାହ ବିଧିବତ୍ ସ୍ନାତ୍ୱାହା, କାଲିନ୍ଦ୍ୟା ହେଲେ ଆମର ଏଇ ମାତା ଯମୁନା, ଯମୁନା ମାତା ଆମର ଯେମିତି ଯମୁନେତ୍ରୀରେ ବାହାରି ଆମର ହରିୟାଣା ହେଲେ, ଆମର ଏଠି ଦିଲ୍ଲୀ ହେଲା, ତାପରେ ମଥୁରା ବୃନ୍ଦାବନ ଆଗ୍ରା ହେଇକି ସେ ଯାଆନ୍ତି, ତ୍ରିବେଣୀ ସଙ୍ଗମରେ ସେ ମିଳିତ ହେଇଛନ୍ତି। ଏବଂ ଏଠି ଆପଣ ଦେଖିବେ କି ଯମୁନା ନଦୀର ତଟରେ ସେ ସ୍ନାନ କରି, ବିଧିବଦ୍ଧ ସ୍ନାନ କରି, ତର୍ପଣ କରି, ସବୁ ଧାର୍ମିକ କ୍ରିୟା ଆଦି କରି ସେ କ'ଣ କଲେ ନା ଶ୍ରୀ ବ୍ରହ୍ମାଜୀଙ୍କର ପୁତ୍ର ଶ୍ରୀ ଅଙ୍ଗିରା ଏବଂ ଶ୍ରୀ ଦେବର୍ଷି ନାରଦଙ୍କୁ ବନ୍ଦନା କଲେ। ମାନେ ଏଇଟା ହେଲା ଶିଷ୍ୟଙ୍କର କର୍ତ୍ତବ୍ୟ। ସେ ଗୁରୁ ବନ୍ଦନା କଲେ ଏବଂ ତେବେ ଯାଇ ଯେତେବେଳେ ମାନେ ଆମେମାନେ ତସ୍ମାତ୍ ଗୁରୁଂ ପ୍ରପଦ୍ୟେତ ଜ୍ଞାନ ଜିଜ୍ଞାସୁ ଶ୍ରେୟୋତ୍ତମ, ଯେତେବେଳେ ଆମମାନଙ୍କର ଜିଜ୍ଞାସା ଅଧିକ ବଳବତୀ ହେଇଥାଏ, ସେତେବେଳେ ଆମେ ଗୁରୁଙ୍କ ନିକଟକୁ ଯାଇଥାନ୍ତି ଏବଂ ଗୁରୁ ଯେତେବେଳେ ପ୍ରାପ୍ତ ହେଇଥାନ୍ତି, ସେତେବେଳେ ତାଙ୍କ ପାଖରେ ଆତ୍ମସମର୍ପଣ କରିଥାନ୍ତି ଜାଣିବା ପାଇଁ ସେ ସତ୍ୟ ବସ୍ତୁକୁ। ନହେଲେ ଗୁରୁଙ୍କର କୌଣସି କାର୍ଯ୍ୟ ତମ ସହିତ ନାହିଁ। ସେଠି ଏକଥା ମଧ୍ୟ ବହୁତ ଜାଗାରେ ଆମେ ଭଗବତ ଗୀତାରେ ମଧ୍ୟ ଦେଖିବା ଅଛି, ଆଗେ ଗୁରୁଙ୍କ ବିଷୟରେ ଭଗବାନ କହିବେ, ଶ୍ରୁତିରେ ମଧ୍ୟ ମାନେ ଇଏ ଅଛି, ତଦ୍ ବିଜ୍ଞାନାର୍ଥମ ସ ଗୁରୁ ଏଭାବି ଗଚ୍ଛେତ ସମିତ ପାଣି ଶ୍ରୋତ୍ରିୟମ ବ୍ରହ୍ମନିଷ୍ଠମ। ହାତ ଯୋଡ଼ିକି ମାନେ ସେ ଗୁରୁଙ୍କ ପାଖରେ ପହଞ୍ଚି ଯିବା ଉଚିତ ସମିଧା ନେଇ। ସମିଧା ମାନେ ଯେ ଗୁରୁ ଯଜ୍ଞ ଆଦି କରୁଥିବେ, ତାଙ୍କ ପାଇଁ ଯେଉଁ କାଠ ଆଗେ ନେଇକି ଫୁଲ ଚନ୍ଦନ ନେଇ ତାଙ୍କୁ ପୂଜା କରି ତାଙ୍କ ପାଖରେ ଆତ୍ମସମର୍ପଣ କରାଯାଏ। ତା କାରଣ ହେଲା ତଦ୍ ବିଜ୍ଞାନାର୍ଥମ, ଭଗବାନଙ୍କ ବା ପରମାତ୍ମାଙ୍କର ବିଜ୍ଞାନକୁ ଜାଣିବା ପାଇଁ ଆମେ ଯିବା ଉଚିତ। ଏବଂ ଏଠି ସେ ନିଜ ଗୁରୁଙ୍କୁ ଚରଣ ବନ୍ଦନା କଲେ। ତାପରେ ଅଥଃ ପ୍ରୟତାତ୍ମନେ ପ୍ରପନ୍ନାୟ ଭକ୍ତାୟ ତସ୍ମୈ ପ୍ରୀତୋ ଭଗବାନ ନାରଦ। ତାଙ୍କର ଏ ପ୍ରକାରର ଯେଉଁ ମାନେ ଭାବରେ ସେ ପ୍ରସନ୍ନ ହେଲେ। ପ୍ରଥମ ସବୁସେ ବଡ଼ କଥା ହେଲା ଗୁରୁ ପ୍ରସନ୍ନ ହେବା ଉଚିତ, ନହେଲେ ସେ ତାଙ୍କୁ ବିଦ୍ୟା ଉପଦେଶ ଦେବେ ନାହିଁ। ଏବଂ ଏଠି ସେ କ'ଣ କଲେ ନା, ଯେତେବେଳେ ମାନେ ଅଥ ପ୍ରୟତାତ୍ମନେ ପ୍ରପନ୍ନାୟ ଭକ୍ତାୟ ତସ୍ମୈ ପ୍ରୀତୋ ଭଗବାନ ନାରଦ, ସେ ବଡ଼ ପ୍ରୀତ ହେଇଯାଇଥିଲେ ଏବଂ ତାଙ୍କୁ ବଡ଼ ମାନେ ଆନନ୍ଦ ଲାଗିଥିଲା। ଏତାନ ବିଦ୍ୟାମ ଉବାଚ, ତେବେ ଯାଇ ସେ ତାଙ୍କୁ ବିଦ୍ୟା ପ୍ରଦାନ କଲେ। ମନ୍ତ୍ର ଗୁରୁଙ୍କ ଠାରୁ ଏଇଭଳି ହିଁ ଆସିଥାଏ। ମାନେ ସିଏ ସମସ୍ତଙ୍କୁ ତାଙ୍କର ଭକ୍ତର ରୁଚି ଅନୁଯାୟୀ, ଭାବ ଅନୁଯାୟୀ ସେ କ'ଣ କରନ୍ତି ନା ମନ୍ତ୍ର ପ୍ରଦାନ କରିଥାନ୍ତି। ଆମେ ଦେଖିବା କି ଏହି ଭାଗବତ ଚତୁର୍ଥ ସ୍କନ୍ଧରେ ଶ୍ରୀ ନାରଦ ଶ୍ରୀ ଧ୍ରୁବ ମହାରାଜଙ୍କୁ ଅଲଗା ମନ୍ତ୍ର ଦେଲେ ଏବଂ ଏଠି ମଧ୍ୟ ଏଙ୍କୁ ଅଲଗା ମନ୍ତ୍ର ଦେଲେ ଏବଂ ଶ୍ରୀ ବେଦବ୍ୟାସଙ୍କୁ ସେ ମନ୍ତ୍ର ମଧ୍ୟ ପ୍ରଦାନ କରିଥିଲେ ଶ୍ରୀ ନାରଦ। ଏବଂ ଆପଣ ଦେଖିବେ ଶ୍ରୀ ନାରଦ ମଧ୍ୟ ରାମାୟଣରେ ଆପଣ ଦେଖିବେ ଦଣ୍ଡକ ଆରଣ୍ୟରେ ଋଷିମାନଙ୍କୁ ଅଲଗା ମନ୍ତ୍ର ଦେଇଥିଲେ ଶ୍ରୀରାମଙ୍କ ଶ୍ରୀ ଭଗବାନଙ୍କର ଆଦେଶରେ। ତେଣୁ ଗୁରୁ ଜଣେ, ମନ୍ତ୍ର ଅନେକ। ତାଙ୍କର ଭକ୍ତଙ୍କ ପ୍ରତି ମାନେ ଭଗବାନଙ୍କ ପ୍ରତି ଯେଉଁ ଭକ୍ତଙ୍କର ଭାବ ଅନୁସାରେ ସେ ତାଙ୍କୁ ମନ୍ତ୍ର ପ୍ରଦାନ କରିଥାନ୍ତି। ଏବଂ ଏଠି ମନ୍ତ୍ର ହେଲା ଓಂ ଭଗବତେ ବାସୁଦେବାୟ ତୁଭ୍ୟମ। ଭଗବାନ ବାସୁଦେବଙ୍କୁ ଯିଏକି ଓମକାର ସ୍ୱରୂପ, ତାଙ୍କୁ ହିଁ ସିଏ କହୁଛନ୍ତି କି ନମ ପ୍ରଦ୍ୟୁମ୍ନାୟ ଅନିରୁଦ୍ଧାୟ ସଙ୍କର୍ଷଣାୟ ଚ ନମଃ। ଭଗବାନ ଆମର ଓଙ୍କାର ଧ୍ୱନି ଦ୍ୱାରା କେହି ବହୁତ ଥର ଆମେ ଏଟାକୁ ଚର୍ଚ୍ଚା କରିଛନ୍ତି କି ମାନେ ଏଥିରେ ମାନେ ଆମର ଚେତନ ହେଲେ ଶ୍ରୀ ବାସୁଦେବ ଏବଂ ବୁଦ୍ଧି ଶ୍ରୀ ପ୍ରଦ୍ୟୁମ୍ନ, ମନ ହେଲେ ଶ୍ରୀ ଅନିରୁଦ୍ଧ ଏବଂ ଅହଙ୍କାରର ଅଧିଷ୍ଠାତା ଦେବତା ହେଲେ ଶ୍ରୀ ସଙ୍କର୍ଷଣ। ତେଣୁ ମୁଁ ଆପଣଙ୍କର ଚତୁର୍ବ୍ୟୁହ ରୂପକୁ ପ୍ରଣାମ କରୁଛି ଏବଂ ଜ୍ଞାନ ବିଜ୍ଞାନ ମାତ୍ରାୟ ପରମାନନ୍ଦ ମୂର୍ତ୍ତୟେ, ପରମାନନ୍ଦ ମୂର୍ତ୍ତୟେ ମାନେ ଏଠି ପରମାନନ୍ଦ ମୂର୍ତ୍ତୟେ ଆତ୍ମରାମାୟ ଶାନ୍ତାୟ ନିବୃତ ଦୈତ୍ୟ ଦୃଷ୍ଟୟ ନମଃ। ଏଠି ପରମାନନ୍ଦ କୁହାଯାଇଛି। ଆପଣ ଦେଖିବେ ପୂର୍ବ ଯେଉଁ ଦେବତାମାନଙ୍କ ସ୍ତୁତି ଥିଲା ଯେଉଁ ଭଗବାନଙ୍କ ପ୍ରତି, ସେଥିରେ ଗୋଟେ ଶବ୍ଦ ମାନେ ଶୁକଦେବ ଗୋସ୍ୱାମୀ ପାଦ କହିଥିଲେ ନିତ୍ୟାନନ୍ଦ। ଭଗବାନ ହେଲେ ନିତ୍ୟ ଆନନ୍ଦରେ ରହୁଥିବାରୁ ସେ ନିତ୍ୟାନନ୍ଦ। ଏଠି ମାନେ ସେ କହୁଛନ୍ତି କି ବିଶୁଦ୍ଧ ବିଜ୍ଞାନ ସ୍ୱରୂପ ଆପଣ ହେଲେ ପରମାନନ୍ଦମୟୀ, ଆପଣଙ୍କର ଆତ୍ମା ରାମ ଅର୍ଥାତ୍ ରମଣ କରିଥାଏ ଏବଂ ଶାନ୍ତ ସ୍ୱରୂପ ଆପଣ, ଦୈତ୍ୟ ଭେଦ ବୁଦ୍ଧି ଆପଣଙ୍କ ଠାରେ ନାହିଁ। ମୁଁ ଆପଣଙ୍କୁ ନମସ୍କାର କରୁଛି। ତେଣୁ ଏଠି ଭଗବାନଙ୍କର ସେ ସ୍ୱରୂପ ଯେଉଁଟାକି ନିତ୍ୟାନନ୍ଦ ସ୍ୱରୂପ ବା ବଳରାମ ସ୍ୱରୂପକୁ ହିଁ ଏ ଜାଗାରେ ରାଜା ସେ ମନ୍ତ୍ର ଶ୍ରୀ ନାରଦ ରାଜା ଚିତ୍ରକେତୁଙ୍କୁ ପ୍ରଦାନ କରିଥିଲେ। ତାପରେ ସେ କହୁଛନ୍ତି କି ଆତ୍ମାନନ୍ଦାନୁ ଭୂତ୍ୟେବ, କି ଆପଣ ହେଲେ ମାନେ ଆପଣଙ୍କର ଭୂତ ଆନନ୍ଦର ଅନୁଭୂତିରୁ ଆପଣ ମାୟାଜନ୍ୟ ରାଗ ଦ୍ୱେଷ ଆଦିରୁ, ହଁ, ଆପଣ ମାନେ ଦୈତ୍ୟ ବୁଦ୍ଧିରୁ ପରେ ଅଟନ୍ତି। ଆପଣ କୌଣସି ପ୍ରକାରର ଯେଉଁ ଦୈତ୍ୟ ହେଇଗଲା ଆମର ଦ୍ୱନ୍ଦ୍ୱ, ଦ୍ୱନ୍ଦ୍ୱ ଜଗତରୁ ଆପଣ ପରେ ହେଇଥିବାରୁ ଆପଣଙ୍କୁ ନମସ୍କାର। ଆପଣଙ୍କୁ ଏହି ସମସ୍ତ ପ୍ରକାରର ଇନ୍ଦ୍ରିୟ ପ୍ରେରକ ଏବଂ ପରମ ବିରାଟ ସ୍ୱରୂପ ଆପଣଙ୍କୁ ନମସ୍କାର। ମାନେ ହୃଷିକେଶାୟ ମହତେ ନମସ୍ତେ ବିଶ୍ୱ ମୂର୍ତ୍ତୟେ। ଆତ୍ମାନନ୍ଦାନୁଭୂତ୍ୟେବ ନ୍ୟସ୍ତ୍ୟଶକ୍ତ୍ୟମୂର୍ଧସ୍ୟ ନମଃ ମୂର୍ଧये ନମଃ ହୃଷୀକେଶାୟ ମହତେ ନମସ୍ତେ ବିଶ୍ୱମୂର୍ତ୍ତୟେ। ଏଠି ଆପଣ ଆମର ରମା ମିଶ୍ର ମାତାଜୀ, ଏ ଶୁଭଲକ୍ଷ୍ମୀ ମାତାଜୀ, ଶ୍ଲୋକ 20ରୁ 25 ଦେଖନ୍ତୁ ଅନୁବାଦ। ଆତ୍ମାନନ୍ଦାନୁଭୂତ୍ୟେବ ନସ୍ତ୍ୟଶକ୍ତ୍ୟୁର୍ମ୍ରିୟତେ ନମଃ ହୃଷୀକେଶାୟ ମହତେ ନମସ୍ତେ ବିଶ୍ୱମୂର୍ତ୍ତୟେ। ବଚସ୍ୱି ପରତେ ଅପ୍ରାପ୍ୟ ୟର ଏକୋ ମନସା ସହ ଅନାମରୂପଶ୍ଚିନ୍ମାତ୍ରः ସୋऽବ୍ୟାନ୍ନ ସହ ସଦା ସତ୍ପରः। यस्मिन्निदं यतश्चेदं तिष्ठत्ययोति जायते मुन्मृमायो शिव ସୃଜ୍ୟାତିସ୍ତସ୍ମୈ ते ବ୍ରହ୍ମଣେ ନମଃ। यन्न ସ୍ପୃଶନ୍ତି ନ ବିଦୁର୍ମାନ ବୁଦ୍ଧୀନ୍ଦ୍ରିୟାସବଃ ଅନ୍ତର୍ବହିଶ୍ଚ ବିତତଂ ବ୍ୟମବତନ୍ନବୋ ନତୋ ଅସ୍ମ୍ୟହम्। ଦେହେନ୍ଦ୍ରିୟ ପ୍ରାଣମନୋ ଧିୟମୋଭିः ୟଦଂ ସବିଧାः ପ୍ରଚରନ୍ତି କର୍ମସୁ ନୈବିଦ୍ୟା ନୈବାନଦ୍ୟା ଲୋଭମିବା ପ୍ରତାପ୍तं ସ୍ଥାନେଷୁ ତ୍ୱଦୃଷ୍ଟ ପଦେ ସମେତି। ॐ ନମୋ ଭଗବତେ ମହାପୁରୁଷାୟ ମହାନୁଭାବାୟ ମହାବିଭୂତିପତये ସକଲ ସତ୍ତ୍ୱ ପରିବୃଢ଼ ନିକର କରକମଲ କୁଙ୍ମ ଲୋପ ଲଳିତ ଚରଣାରବିନ୍ଦ ଯୁଗଲ ପରମ ପରମେଷ୍ଟି ନମସ୍ତେ। ଅନୁବାଦ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁଦେବ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ଲୋକ ନମ୍ବର 18 ହଉଛି, ଆପଣ ହେଉଛନ୍ତି ବିଶୁଦ୍ଧ ବିଜ୍ଞାନ ସ୍ୱରୂପ। ଆପଣଙ୍କର ମୂର୍ତ୍ତି ହେଉଛି ପରମାନନ୍ଦମୟୀ। ଆପଣ ନିଜର ସ୍ୱରୂପ ଭୂତ ଆନନ୍ଦରେ ହିଁ ମଗ୍ନ ରହନ୍ତି ଓ ଆପଣ ହେଉଛନ୍ତି ପରମ ଶାନ୍ତ। ଦୈତ୍ୟ ଦୃଷ୍ଟି ଆପଣଙ୍କୁ ଆଦୌ ଛୁଇଁପାରେ ନାହିଁ। ମୁଁ ଆପଣଙ୍କୁ ନମସ୍କାର କରୁଛି। ଆପଣ ନିଜ ସ୍ୱରୂପର ଆନନ୍ଦ ଅନୁଭୂତି ଦ୍ୱାରା ହିଁ ମାୟା ଜନିତ ରାଗ ଦ୍ୱେଷାଦି ଦୋଷକୁ ସମ୍ପୂର୍ଣ୍ଣ ଦୂରେଇ ରଖିଛନ୍ତି। ମୁଁ ଆପଣଙ୍କୁ ନମସ୍କାର କରୁଛି। ଆପଣ ହେଉଛନ୍ତି ସମସ୍ତଙ୍କର ସକଳ ଇନ୍ଦ୍ରିୟର ପ୍ରେରକ, ପରମ ମହାନ ଓ ବିରାଟ ସ୍ୱରୂପ। ମୁଁ ଆପଣଙ୍କୁ ନମସ୍କାର କରୁଛି। ମନ ସହିତ ବାଣୀ ଆପଣଙ୍କ ନିକଟରେ ପହଞ୍ଚି ନପାରି ବାଟରୁ ହିଁ ଫେରିଆସେ। ସେ ନିବୃତ୍ତ ହୋଇଯିବା ପରେ ଯେଉଁ ଅଦ୍ୱିତୀୟ ନାମ ରୂପ ରହିତ ଚେତନା ମାତ୍ର ଓ କାର୍ଯ୍ୟକାରଣର ଅତୀତ ତତ୍ତ୍ୱ ରହିଯାଏ, ସେହି ତତ୍ତ୍ୱ ମୋତେ ରକ୍ଷା କରୁ। ଆଉ ଏହି କାରଣବଶତଃ ରୂପ ଜଗତ ଯାହାଙ୍କ ଠାରୁ ଉତ୍ପନ୍ନ ହୁଏ, ଯାହାଙ୍କ ଠାରେ ସ୍ଥିତ ଆଶ୍ରିତ ହୁଏ ଏବଂ ଯାହାଙ୍କ ଭିତରେ ଲୀନ ହୋଇଯାଏ, ତଥା ମାଟି ତିଆରି ବସ୍ତୁରେ କେବଳ ମାଟି ହିଁ ପରିବ୍ୟାପ୍ତ ହୋଇ ରହିଥିବା ପରି ଯେ ସକଳ ବିଶ୍ୱରେ ପରିବ୍ୟାପ୍ତ ହୋଇ ରହିଛନ୍ତି, ସେଇ ପରମ ବ୍ରହ୍ମ ସ୍ୱରୂପ ଆପଣଙ୍କୁ ମୁଁ ନମସ୍କାର କରୁଛି। ଯଦ୍ୟପି ଆପଣ ଆକାଶ ପରି ବାହାର ଭିତର ସର୍ବତ୍ର ସମାନ ରୂପେ ପରିବ୍ୟାପ୍ତ, ତଥାପି ମନ, ବୁଦ୍ଧି ଓ ଜ୍ଞାନେନ୍ଦ୍ରିୟ ମାନେ ସେମାନଙ୍କର ଜ୍ଞାନ ଶକ୍ତି ବଳରେ ଆପଣଙ୍କୁ ଜାଣିପାରନ୍ତି ନାହିଁ ଏବଂ ପ୍ରାଣ ତଥା କର୍ମେନ୍ଦ୍ରିୟ ମାନେ ସେମାନଙ୍କ କ୍ରିୟା ଶକ୍ତିରେ ଆପଣଙ୍କୁ ସ୍ପର୍ଶ ବି କରିପାରନ୍ତି ନାହିଁ। ମୁଁ ଆପଣଙ୍କୁ ନମସ୍କାର କରୁଛି। ଯେପରି ନିଆଁରେ ତାତି ଲାଲ ଦେଖ ହେଲେ ହିଁ ଲୁହା ଅନ୍ୟ ପଦାର୍ଥକୁ ଜାଳିପାରେ, ଅନ୍ୟଥା ତାହା ସେପରି କରିପାରେ ନାହିଁ। ଠିକ ସେହିପରି ଶରୀର, ଇନ୍ଦ୍ରିୟ, ପ୍ରାଣ, ମନ, ବୁଦ୍ଧି ଆପଣଙ୍କର ଚୈତନ୍ୟାଂଶରେ ଯୁକ୍ତ ହେଲେ ହିଁ ନିଜ ନିଜର କର୍ମ କରିବାକୁ ଅସମର୍ଥ ହୋଇଥାନ୍ତି। ଜୀବର ଜାଗ୍ରତ, ସ୍ୱପ୍ନ ଓ ସୁଷୁପ୍ତି ଏପରି ତିନିଟି ଅବସ୍ଥା ହୁଏ। ଆଉ ସେହି ତିନୋଟି ଯାକ ଅବସ୍ଥାରେ ଆପଣ ଦ୍ରଷ୍ଟା ରୂପରେ ରହନ୍ତି। ଓଙ୍କାର ସ୍ୱରୂପ ମହାପ୍ରଭବଶାଳୀ ମହାବିଭୂତିପତି ଭଗବାନ ମହାପୁରୁଷଙ୍କୁ ନମସ୍କାର। ଶ୍ରେଷ୍ଠ ଭକ୍ତମାନେ ସେମାନଙ୍କ କରକମଳ ରୂପୀ କଳିକା ମାନଙ୍କ ଦ୍ଵାରା ଆପଣଙ୍କ ଚରଣ କମଳ ଦ୍ୱୟର ସେବାରେ ନିଜକୁ ସଂଲଗ୍ନ ରଖନ୍ତି।
ହେ ପ୍ରଭୁ, ଆପଣ ସର୍ବଶ୍ରେଷ୍ଠ, ମୁଁ ଆପଣଙ୍କୁ ନମସ୍କାର କରୁଛି। ଓಂ ନମୋ ଭଗବତେ ବାସୁଦେବାୟ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ଏଠି ଆମର ୟା ପରେ ନେଇ ତ ଶୁଭଲକ୍ଷ୍ମୀ ମାତାଜୀ ପଢ଼ିଦେବେ, ଏଇଟା ବୋଧେ ତାଙ୍କର ଥିଲା। ଏଠି ଦେଖନ୍ତୁ, ଇଏ ଯେଉଁ ମନ୍ତ୍ରକୁ ବ୍ୟାଖ୍ୟା କରିଛନ୍ତି ଏ ଜାଗାରେ, ଯେମିତି ମାତାଜୀ ଅନୁବାଦ ପାଠ କଲେ, ସେ ପ୍ରଥମେ ଶ୍ଲୋକ 20ରୁ ମାନେ ସିଏ ଭଗବାନ ଅନନ୍ତଙ୍କୁ ଏଠି ବିଶୁଦ୍ଧ ବିଜ୍ଞାନ ସ୍ୱରୂପ, ଭଗବାନଙ୍କର ମୂର୍ତ୍ତି ପରମ ଆନନ୍ଦମୟୀ, ସେ ଆତ୍ମା ରାମ ଶାନ୍ତ ସ୍ୱରୂପ ଏବଂ ଭେଦ ବୁଦ୍ଧିରୁ ରହିତ ଅଟନ୍ତି। ତାଙ୍କୁ ଆମେ ପ୍ରଣାମ କରୁଛନ୍ତି। ଏବଂ ଏଠି ସେ କହୁଛନ୍ତି କି ଆତ୍ମାନ ଆନନ୍ଦ ଭୂତ୍ୟୈବ, ମାନେ ଆପଣ ଆପଣଙ୍କର ସ୍ୱରୂପ ଭୂତ ଆନନ୍ଦର ଅନୁଭୂତି ଆପଣଙ୍କର ମାୟାଜନ୍ୟ ରାଗ ଦ୍ୱେଷ ଆଦି ତ୍ୟାଗ ଦେଇଥିବାରୁ ଏଭଳି ଆପଣଙ୍କର ସ୍ୱରୂପକୁ ଆମେ ପ୍ରଣାମ କରୁଛୁ। ଆପଣ ସମସ୍ତଙ୍କର ସମସ୍ତ ଇନ୍ଦ୍ରିୟର ପ୍ରେରକ ପରମ ମହାନ ବିରାଟ ସ୍ୱରୂପ ଅଟନ୍ତି, ଆପଣଙ୍କୁ ପ୍ରଣାମ। ମାନେ ଏଠି ଭଗବାନଙ୍କର ଏଇ ସ୍ୱରୂପକୁ କୁହାଯାଇଛି, ମାନେ ଶ୍ରୀ ନାରଦ ତାଙ୍କୁ ଯେଉଁ ବ୍ୟାଖ୍ୟା କରୁଛନ୍ତି, ଯେତେବେଳେ ମନ୍ତ୍ର ମିଳେ ମନ୍ତ୍ରର ବ୍ୟାଖ୍ୟା ମଧ୍ୟ ମିଳିଥାଏ। ଏବଂ ଯେତେବେଳେ ଆମେ ଗୁରୁଙ୍କ ମନ୍ତ୍ର ଯେତେବେଳେ ଆମକୁ ମିଳିଥାନ୍ତି, ଗୁରୁଙ୍କର ମନ୍ତ୍ର ଏତେ ଶକ୍ତିଶାଳୀ ହେଇଥାଏ, ସେ ମନ୍ତ୍ର ମାଧ୍ୟମରେ ଆପଣଙ୍କୁ ସେ ମନ୍ତ୍ରର ଉପାସ୍ୟ ଦେବତା ମଧ୍ୟ ଦର୍ଶନ ଦେଇଦିଅନ୍ତି। ସେ ମନ୍ତ୍ର କାହା ପାଇଁ ଉଦ୍ଦିଷ୍ଟ, କାରଣ ଗୁରୁଙ୍କର ମନ୍ତ୍ର ଏତେ ଶକ୍ତି ଥାଏ, ସେ ଅପାତ୍ର ହଉ ପାତ୍ର ହଉ, ଯେମିତି ମାନେ ଏତେ ଶକ୍ତିଶାଳୀ, ଯେମିତି ସେ ଗୋଟେ ମଞ୍ଜି ଆସିଯାଏ ନା, ମଞ୍ଜି ଯେତେବେଳେ ଯେମିତି ପଡ଼ିଲା ପରେ ଆପେ ଆପେ ଏତେ ମାନେ ଏଭଳି ମଞ୍ଜି ସିଏ ଯେକୌଣସି ଜାଗାରେ ସେ ଯଦି ରଖିଦେଲେ ସେଠୁ ସେ ବୃକ୍ଷ ମାନେ ପ୍ରକଟ ହେଇଯିବ। ଏଭଳି ଭାବରେ ମାନେ ସିଏ ମାନେ ମନ୍ତ୍ର ଯେତେବେଳେ ପ୍ରାପ୍ତ କରିଛନ୍ତି ଗୁରୁଙ୍କୁ ପ୍ରସନ୍ନ କରିକି, ସେ ମନ୍ତ୍ର ଏଭଳି ଭାବରେ ବଡ଼ କାର୍ଯ୍ୟକାରୀ। ଏବଂ ସେଥିରେ ସିଏ ଶୁକଦେବ ଗୋସ୍ୱାମୀ ପାଦକୁ ବ୍ୟାଖ୍ୟା କରି କହୁଛନ୍ତି କି ସିଏ ମାନେ ଯେଉଁ ମନ୍ତ୍ର ତାଙ୍କୁ ମିଳିଥିଲା ସେ ଏତିକି ବୁଝିପାରିଥିଲେ ଭଗବାନଙ୍କର ସେ ସ୍ୱରୂପକୁ, ସମସ୍ତ ପ୍ରକାରର ଇନ୍ଦ୍ରିୟର ପ୍ରେରକ ହେଲେ ଶ୍ରୀ ଭଗବାନ ଏବଂ ପରମ ମହାନ ବିରାଟ ସ୍ୱରୂପ ଆପଣଙ୍କୁ ପ୍ରଣାମ। ତାପରେ ସେ କହୁଛନ୍ତି ମନସା ସହ ବଚସି ଅପ୍ରାପ୍ୟ ଉପରେ ତେ ଅନାମ ରୂପ, ମାନେ ଶ୍ରୀ ଭଗବାନଙ୍କର ଏ ସ୍ୱରୂପ ସେ କହୁଛନ୍ତି ଏକୁ ଆମେ ମନ ବାଣୀ ଦ୍ୱାରା ଆମେ ତାଙ୍କୁ ପ୍ରକଟ କରିପାରିବା ନାହିଁ, ଏବଂ ତାଙ୍କର ନାମ ରୂପ ଏସବୁ ମଧ୍ୟ ଆମେ ଜାଣିପାରିବା ନାହିଁ। ଅନାମ ରୂପ ଚିନ୍ମାତ୍ର ସଦସତ୍ ପରଃ, ସତ୍ ଏବଂ ଅସତରୁ ସେ ପରେ, ୟହ ଏକ ପ୍ରକାଶତେ ସ ନଃ ଅବ୍ୟାତ, ସେ ପ୍ରକାଶିତ ଅଦ୍ୱିତୀୟ ସ୍ୱରୂପ ମାନେ ଆପେ ଆପେ ସ୍ୱୟଂ ପ୍ରକାଶିତ, ତାଙ୍କୁ ଆମେ ପ୍ରଣାମ କରୁଛୁ। ମାନେ ଏଠି ଭଗବାନ ଯିଏକି ଇନ୍ଦ୍ରିୟଙ୍କର ପ୍ରେରକ, ଇନ୍ଦ୍ରିୟଙ୍କର ପ୍ରେରକ, ଏବଂ ସିଏ ତାଙ୍କ ଦ୍ୱାରା, କାରଣ ଇନ୍ଦ୍ରିୟଙ୍କର ପ୍ରେରକ ଏଠି ଶ୍ରୀ ଭଗବାନ ସଙ୍କର୍ଷଣଙ୍କୁ ହିଁ କୁହାଯାଇଛି, କାରଣ ସେ ଅହଙ୍କାରର ସ୍ୱରୂପ ଆଉ ଏବଂ ସିଏ ମଧ୍ୟ ଆମେ ଏଠି ତାଙ୍କର ନାମ, ତାଙ୍କର ରୂପ, ଏବଂ ସିଏ ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ଅଭିନ୍ନ। ଏବଂ ସିଏ କହୁଛନ୍ତି ସିଏ ତାଙ୍କୁ ଆମ୍ଭେମାନେ ତାଙ୍କର ନାମ ରୂପ ରହିତ ଆମେ ଆମର ଯେକୌଣସି ନାମ ଆମେ ଉଚ୍ଚାରଣ କରିଥାନ୍ତି, ଭଗବାନଙ୍କର ନାମ ସେଭଳି ନୁହଁ। ମାନେ ଆମେ କହିବା ନାମ ତ ସେଇଆ, ପ୍ରତ୍ୟେକ ଜାଗାରେ ବର୍ଣ୍ଣନ ଅଛି, କିନ୍ତୁ ଆପଣ ଦେଖିବେ ନାମ ସମ୍ବନ୍ଧରେ ଯେତେ ଜାଗାରେ ବର୍ଣ୍ଣନ ଅଛି ନାମର ମାହାତ୍ମ୍ୟ ରୂପରେ, କିନ୍ତୁ ବାସ୍ତବରେ ନାମ ତ ଗୁରୁ ପ୍ରଦାନ କରିଥାନ୍ତି ଏବଂ ସେ ନାମ ହିଁ ଭଗବାନଙ୍କର ନାମ। ଏବଂ ଯେ ଶିଷ୍ୟ ଯେତେବେଳେ ସେ ନାମ ଉଚ୍ଚାରଣ କରେ ସେତେବେଳେ ଭଗବାନ ପ୍ରକାଶିତ ମଧ୍ୟ ହେଇଯାଆନ୍ତି, କାରଣ ସେ ନାମ ବଡ଼ ସେ ଏତେ ଭାବରେ ସେ ଉଚ୍ଚାରଣ କରିଥାଏ, ସେ ଭାବ ମଧ୍ୟ ତା ଗୁରୁ ହିଁ ପ୍ରଦାନ କରିଥାନ୍ତି। ଆଉ ଅନ୍ୟଥା ମାନେ ଭଗବାନ ଏଇ ଜାଗାରେ ମାନେ ତାଙ୍କୁ ଭଗବାନଙ୍କର ସ୍ୱରୂପକୁ ବୁଝିବା ପାଇଁ ଏତେ ସବୁ ଲକ୍ଷଣ କେମିତି ପ୍ରକାଶ ପାଇଗଲା? ତାପରେ ସେ କହୁଛନ୍ତି ମୃଣ୍ମୟେଷୁ ମୃଜ୍ୟତି ଇବ ଇନ୍ଦଂ ୟସ୍ମିନ୍ ତିଷ୍ଠତି ଅତ୍ୟେତି ୟତଃ। ମାନେ ସେ କହୁଛନ୍ତି ଯେଭଳି ଭାବରେ ମାଟିରେ ଯଦି ଆମେ ମୂର୍ତ୍ତିକାରେ କୌଣସି ମୂର୍ତ୍ତି ମାଟିରେ ତିଆରି କରିବା, ସିଏ ରହେ ଏବଂ ସେ ଜାଗାରେ ମଧ୍ୟ ଲୀନ ହେଇଯାଏ, ସେଇଭଳି ଇଏ ସମ୍ପୂର୍ଣ୍ଣ ଜଗତ ଯାହାଙ୍କ ଠାରେ ଲୀନ ହେଇଯାଏ, ଏବଂ ସେ ଜାଗାରେ ଉତ୍ପନ୍ନ ମଧ୍ୟ ହେଇଥାଏ, ସେ ପରମ ବ୍ରହ୍ମକୁ ବାରମ୍ବାର ପ୍ରଣାମ। ମାନେ ଆମ ଶରୀରରେ ଆଉ ରହିଲା କ'ଣ? ଶରୀର ଭିତରେ ଆମର ଯେଉଁ କର୍ମେନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ, ମନ, ବୁଦ୍ଧି, ଅହଙ୍କାର, ଚେତନା, ଜୀବ ଏ ଶରୀରରେ ବାସ କରୁଛି। ଏବଂ ଶରୀରର ପ୍ରତ୍ୟେକ ଅବୟବ ଯଦି ଆପଣ ଦେଖିବେ ସୃଷ୍ଟି, ତାହେଲେ ଜଗତ ଯେମିତି ସୃଷ୍ଟି ହେଲା, ଏ ଶରୀର ମଧ୍ୟ ସେଇଭଳି ସୃଷ୍ଟି ହେଇଥିଲା। ଯାହାଙ୍କ ଠାରୁ ଇଏ ସୃଷ୍ଟି ହେଇଥାଏ ଏବଂ ଯାହାଙ୍କ ଠାରେ ଲୀନ ହେଇଯାଏ, ତାଙ୍କୁ ହିଁ ଆମେ ବାରମ୍ବାର ପ୍ରଣାମ କରୁଛନ୍ତି। ତାପରେ ସେ କହୁଛନ୍ତି, ଅନ୍ତର୍ବହିଶ୍ଚ ବ୍ୟୋମବତ୍। ସିଏ ହେଲେ ଅନ୍ତ ଏବଂ ବହି, ଆମ ହୃଦୟ ଭିତରେ ଏବଂ ହୃଦୟ ବାହାରେ ସର୍ବବ୍ୟାପକ। ଏବଂ ସିଏ ସେ ବ୍ରହ୍ମକୁ ବିତତମପି ୟତ୍ ମନ ବୁଦ୍ଧି ଇନ୍ଦ୍ରିୟ ଆସବ ନ ସ୍ପୃଶ୍ୟନ୍ତି ନ ବିଦୁଃ ତଦହଂ ନତୋ ଅସ୍ମି। ସିଏ ଭିତରେ ରହନ୍ତି, ବାହାର ମଧ୍ୟ ରହନ୍ତି, କିନ୍ତୁ ତାଙ୍କୁ ଆମର ମନ, ଆମର ବୁଦ୍ଧି ଛୁଇଁ ପାରେ ନାହିଁ, ଜାଣିପାରେ ନାହିଁ। ଆକାଶ ମଧ୍ୟ ଛୁଇଁ ପାରେ ନାହିଁ ତାକୁ। ମାନେ ଏଭଳି ଭାବରେ ସ୍ତୁତି ଇଏ ତ ସେହି ଭକ୍ତ କରିପାରେ ଯାହାଙ୍କୁ ଗୁରୁଙ୍କର ବାସ୍ତବରେ ମନ୍ତ୍ର ମିଳିଥାଏ ଏବଂ ସେ ଜାଣିଲେ କି ସେ ପ୍ରଭୁ ଏମିତି ସର୍ବବ୍ୟାପକ ନିଃସନ୍ଦେହ, କିନ୍ତୁ ମୋର ମନ, ମୋର ବୁଦ୍ଧି, ମୋର ଚେତନା ତାଙ୍କୁ ଛୁଇଁ ପାରୁନାହିଁ ଏବଂ ମନ, ବୁଦ୍ଧି, ଇନ୍ଦ୍ରିୟ ଦ୍ୱାରା ସ୍ପର୍ଶ ହେଇପାରନ୍ତି ନାହିଁ। ସେ ପରମ ବ୍ରହ୍ମକୁ ପ୍ରଣାମ। ତାପରେ ସେ କହୁଛନ୍ତି କି ଯେଭଳି ମାନେ ଚୈତନ୍ୟ ଅଂଶରେ ଯୁକ୍ତ ହୋଇ ସବୁ ପ୍ରକାର ଦେହ, ଇନ୍ଦ୍ରିୟ, ମନ, ପ୍ରାଣ, ବୁଦ୍ଧି, ଜାଗ୍ରତ, ସ୍ୱପ୍ନ ନିଜ ନିଜର କାର୍ଯ୍ୟ କରିଥାନ୍ତି, କିନ୍ତୁ ସୁଷୁପ୍ତି ଅବସ୍ଥାରେ, ମୂର୍ଚ୍ଛା ଅବସ୍ଥାରେ ଆପଣଙ୍କର ଚୈତନ୍ୟ ଅଂଶରେ ସେ ଯୁକ୍ତ ହୋଇ ସେ କ'ଣ କରେ ନା କାମ କରେ ନାହିଁ। ଆପଣ ଆମେ ଜାଣିଛନ୍ତି, ଜାଗ୍ରତ ଅବସ୍ଥାରେ ଯେତେବେଳେ ଆମେ ସବୁକିଛି କାର୍ଯ୍ୟ କରିଥାନ୍ତି, ଯେଉଁ ଜିନିଷକୁ ଧରନ୍ତି, ଚାଲନ୍ତି, ସବୁ କାମ କାର୍ଯ୍ୟ କରିଥାନ୍ତି, ପ୍ରତ୍ୟେକ ଜାଗାରେ ବ୍ରହ୍ମ ଅବସ୍ଥିତ ଥିଲେ ମଧ୍ୟ ଆମେ ଜାଣିପାରନ୍ତି ନାହିଁ। ସେଭଳି ସ୍ୱପ୍ନ ଅବସ୍ଥାରେ ମଧ୍ୟ। କିନ୍ତୁ କାରଣ ହେଲା ଜାଗ୍ରତ ଅବସ୍ଥାର କର୍ମ, ସ୍ୱପ୍ନ ଅବସ୍ଥାର କର୍ମ, ଏ ଦୁଇଟି ଯାକ କର୍ମ ଆପଣ ଯଦି ଦେଖିବେ, ବାସ୍ତବରେ ସେ କର୍ମ ପଛରେ ଆମର ଇଚ୍ଛା ନିହିତ ଥାଏ, ଆମର ଭୋଗ ନିହିତ ଥାଏ, ଆମ୍ଭମାନଙ୍କର କାମନା ମଧ୍ୟ ନିହିତ ଥାଏ। କିନ୍ତୁ ସୁଷୁପ୍ତ ଅବସ୍ଥା ଯେତେବେଳେ ଆମେ ମୂର୍ଚ୍ଛା ପ୍ରାୟ ହେଇଯାଆନ୍ତି, ସବୁ ଇନ୍ଦ୍ରିୟ ଗୁଡ଼ିକ ଶୋଇଯାଆନ୍ତି, ସେତେବେଳେ ମଧ୍ୟ ସିଏ ଆମ ସହିତ ଥାଆନ୍ତି, ଜାଗ୍ରତ ହୋଇକି ଥାଆନ୍ତି। ଏବଂ ସେଇଭଳି ଭାବରେ ଆମ୍ଭେମାନେ ତାଙ୍କୁ ବୁଝିବା ଉଚିତ, ଯିଏକି ସର୍ବତ୍ର ରହିଥାନ୍ତି, ପ୍ରଳୟ ଅବସ୍ଥାରେ ମଧ୍ୟ ରହିଥାନ୍ତି। ଆମ୍ଭେମାନେ ଯେତେବେଳେ ଅତ୍ୟଧିକ ଗାଢ଼ ନିଦ୍ରାରେ ଶୋଇଯାଆନ୍ତି, ଆମର ହୋସ ନଥାଏ। ପୁଣି ଆମେ ଯେତେବେଳେ ଉଠନ୍ତି, ଆମ ସବୁକିଛି ମନେ ପଡ଼ିଯାଏ। ସେ ଅବସ୍ଥାକୁ ବୁଝିବାକୁ ହେବ। ଆମ୍ଭ ପାଇଁ ସେ ଅବସ୍ଥା ପ୍ରଳୟ ଅବସ୍ଥା ଥିଲା। ଆମେମାନେ କିଛି ଯଦି ସେ ଅବସ୍ଥାରେ ନେଇକି ଆମମାନଙ୍କୁ କିଏ ଜଳେଇ ଦେଇଥାନ୍ତା, ତେବେ ମଧ୍ୟ ଆମେ ଜାଣିପାରିନଥାନ୍ତେ ଆମେ କେଉଁଠୁ କ'ଣ ହେଲା ଆମ ସହିତ। କିନ୍ତୁ ସେ ଅବସ୍ଥାରେ ମଧ୍ୟ ଯିଏ ଆମ ସହିତ ଥାଆନ୍ତି, ସେ ହିଁ ଜଗତର ସୃଷ୍ଟିକର୍ତ୍ତା, ସେ ହେଲେ ଆମର ଶରୀରର କାରଣ, ସେ ହିଁ, ତାଙ୍କ ପାଖରେ ଆମେମାନେ ଶରଣ ଯିବା ଉଚିତ। ବାସ୍ତବରେ ସର୍ବତ୍ର ସବୁ ସମୟରେ ସେ ଆମ ସହିତ ଥାଆନ୍ତି। କାଳର ଏଭଳି ମାନେ ଭେଦ ଥାଏ। ଆମର ଜ୍ଞାତି ବନ୍ଧୁ କୁଟୁମ୍ବମାନେ ଆମେ ଯେ ପର୍ଯ୍ୟନ୍ତ ଚେଇଁଛନ୍ତି, ତାଙ୍କ ସହିତ ଆମର ସମ୍ବନ୍ଧ। ଯେତେବେଳେ ଆମେ ସ୍ୱପ୍ନରେ ହେଇପାରେ, ଆମେ ତାଙ୍କୁ ସ୍ୱପ୍ନରେ ଯଦି ଯେଉଁମାନଙ୍କୁ ଆସକ୍ତ ହେଇଥାନ୍ତି, ସେମାନଙ୍କୁ ଆମେ ଦେଖନ୍ତି। କିନ୍ତୁ ଯେତେବେଳେ ସୁଷୁପ୍ତି ଅବସ୍ଥା ଆସିଥାଏ ନା, ସେତେବେଳେ ସ୍ୱପ୍ନ ବସ୍ତୁ ଆମକୁ ଦେଖାଯାଏ ନା ଆମକୁ ଜାଗ୍ରତ ଅବସ୍ଥାର ଭାଇ ବନ୍ଧୁ କୁଟୁମ୍ବ ଦେଖାଯାଆନ୍ତି, କେହି ଦେଖାଯାଆନ୍ତିନି। ତଥାପି ମଧ୍ୟ ସେତେବେଳେ ଆମ ସହିତ କେହି ଜଣେ ଥାଆନ୍ତି। ସେ ହିଁ ପ୍ରତ୍ୟେକ ଅବସ୍ଥାରେ, ଜଗତ ପ୍ରଳୟ ହେଲା ପରେ ମଧ୍ୟ ସେ ଅବସ୍ଥାନ କରିଥାନ୍ତି। ସେ ହିଁ ଜଗତର କାରଣ। ତେଣୁ ଏଠି ମାନେ କହୁଛନ୍ତି, ଆମେ ତାଙ୍କରି ଶରଣରେ ଯିବା ଉଚିତ। ଯେଭଳି ଭାବରେ ସେ କହୁଛନ୍ତି, ଅଗ୍ନିରେ ପଡ଼ି ରହିଲା ବେଳେ କୌଣସି ଲୁହା ମଧ୍ୟ ମାନେ ତା ଭିତରେ ମଧ୍ୟ ଜ୍ୱଳନ ଶକ୍ତି ଆସିଯାଇଥାଏ। ସେଇଭଳି ଭାବରେ ଆମ୍ଭେମାନେ ଯଦି ଭଗବାନଙ୍କର ଶରଣାପନ୍ନ ହେଇଥିବା, ତାହେଲେ ଆମେମାନେ ମଧ୍ୟ ସେଇଭଳି ମୁକ୍ତ ଅବସ୍ଥାକୁ ପ୍ରାପ୍ତ ହେଇଯିବା। ଜଗନ୍ନାଥ, ଏଠି ମାନେ କୁହାଯାଉଛି କି ଭଗବାନଙ୍କ ପ୍ରତି ଯଦି ଜଣଙ୍କର ଏଭଳି ଭାବ ଥାଏ, ତାହେଲେ ସେ ହିଁ ମାନେ ବାସ୍ତବରେ ଜଗତକୁ ବୁଝିପାରିଥାଏ। ଦ୍ରଷ୍ଟା ହିଁ ଆପଣଙ୍କର ନାମ।
ଦ୍ରଷ୍ଟ ପଶ୍ୟେତ ଦ୍ରଷ୍ଟ ପଦେଶମ ପତ୍, ଆପଣ ହିଁ ଦ୍ରଷ୍ଟା। ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ଦୃଷ୍ଟି ଦେଖ, ତାଙ୍କୁ ଯଦି କିଭଳି ଭାବରେ ବି ଢାକିକି ମନ୍ଦିର ରଖିଦିଅ, ତଥାପି ଜଣାପଡ଼େ ନାହିଁ କି ଶୋଉଛନ୍ତି। ତାଙ୍କର ଆଖି ସବୁବେଳେ ଖୋଲା ଥାଏ। ଭଗବାନଙ୍କ ସେଭଳି ହୃଦୟ କନ୍ଦରରେ ମଧ୍ୟ ସର୍ବଦା ସେ ବାସ କରନ୍ତି ଏବଂ ଏଭଳି ଭାବରେ ସେ ପ୍ରତ୍ୟେକ ସମୟରେ ସେ ଅବସ୍ଥାନ କରିଥାନ୍ତି। ପୁରା ଜଗତ ଯେତେବେଳେ ଶୋଇଯାଏ, ତଥାପି ମଧ୍ୟ ଜାଗ୍ରତ ଯିଏ ଥାଏ, ସେ ହେଲେ ଜଗନ୍ନାଥ। ଏଠି ମାନେ କହୁଛନ୍ତି କି ପ୍ରଭୁ, ଆପଣଙ୍କର ନାଁ ହେଲା ଦ୍ରଷ୍ଟା। ଦ୍ରଷ୍ଟା ମାନେ ଯେ ଦେଖେ। ବାସ୍ତବରେ ଆମେ ଦେଖିପାରନ୍ତି ନାହିଁ। ଆମ୍ଭେମାନେ ଦେଖିବା ପାଇଁ ଆଖି ପତା ଖୋଲିବାକୁ ପଡ଼େ, ସାମ୍ନାରେ ଆଲୁଅର ଆବଶ୍ୟକତା ଥାଏ, ବସ୍ତୁ ମଧ୍ୟ ଆବଶ୍ୟକତା ଥାଏ। କିନ୍ତୁ ଭଗବାନଙ୍କର ଦୃଷ୍ଟି, ସିଏ ହେଲେ ଦ୍ରଷ୍ଟା, ସେ ଦେଖନ୍ତି। ଏବଂ ସେ କହୁଛନ୍ତି ଦ୍ରଷ୍ଟା ହିଁ ଆପଣଙ୍କର ନାମ। ଆପଣ ଜାଗ୍ରତ ଏବଂ ସ୍ୱପ୍ନ ଦଶା, ଆପଣ ମାନେ ସବୁ ଅବସ୍ଥାରେ ମଧ୍ୟ ଆପଣ ଅବସ୍ଥାନ କରିଥାନ୍ତି, ତେଣୁ ଆପଣଙ୍କୁ ନମସ୍କାର। ଦେଖ, ଏଠି ଆମେ ଯେତେବେଳେ ଜଗନ୍ନାଥ ମନ୍ଦିରକୁ ବହୁତ ଜଣ ଅଛନ୍ତି, ଆମେ ଯେମିତି କେବଳ ଶ୍ରୀ ଜଗନ୍ନାଥଙ୍କ ପ୍ରତି ଆମେ ବିଶେଷ ଭାବରେ ଆକର୍ଷିତ ହେଇଥାନ୍ତି। କିନ୍ତୁ ଯେତେବେଳେ ଆମେ ଭଗବାନଙ୍କର ଜଗନ୍ନାଥଙ୍କର ମନ୍ଦିର ଦର୍ଶନ କରିବାକୁ ଯାଆନ୍ତି, ସେତେବେଳେ ଆମେ କେବଳ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି ନାହିଁ, ସେ ସିଂହାସନରେ ଉପସ୍ଥିତ ଶ୍ରୀ ବଳଦେବଙ୍କୁ, ଶ୍ରୀ ସୁଭଦ୍ରାଙ୍କୁ ଏବଂ ଶ୍ରୀ ସୁଦର୍ଶନଙ୍କୁ ମଧ୍ୟ ଦର୍ଶନ କରିଥାନ୍ତି। ତାର ଅର୍ଥ ହେଲା ଆମେମାନେ ସେ ଜଣିଏ ତ ଏକ ତତ୍ତ୍ୱ ଚାରି ଭାଗରେ ବିଭକ୍ତ ହେଇଥାନ୍ତି। ଗୋଟିଏ ବ୍ରହ୍ମ ସେ ଚାରି ରୂପରେ ଆମକୁ ଦର୍ଶନ ଦେଇଥାନ୍ତି। ଆମେ ଚାହାନ୍ତି ନାହିଁ। ବହୁ ଜଣ ମୂର୍ଖମାନେ, ଆମେ ମୂର୍ଖାମି ଅବସ୍ଥା, ଆମେ କେବଳ ଜଣକୁ ଦର୍ଶନ କରିବା ପାଇଁ ଚାହାନ୍ତି। କିନ୍ତୁ ବାସ୍ତବରେ ତୁମେ ଜଣକୁ ଦର୍ଶନ କଲେ ମଧ୍ୟ ସେ ଚାରି ରୂପରେ ତୁମକୁ ଦେଖନ୍ତି। ସେ ହିଁ ଶ୍ରୀ ବଳଦେବଙ୍କ ରୂପରେ ତୁମକୁ ଦର୍ଶନ କରନ୍ତି ଏବଂ ସିଏ ମଧ୍ୟ ମାତା ସୁଭଦ୍ରାଙ୍କ ରୂପରେ ତୁମକୁ ଦେଖନ୍ତି, ସେ ସୁଦର୍ଶନଙ୍କ ରୂପରେ ମଧ୍ୟ ତୁମକୁ ଦେଖିଥାନ୍ତି। ତେଣୁ ଏଠି ମାନେ ଯେଉଁ ଶ୍ରୀ ବଳରାମଙ୍କର ଯେଉଁ ତତ୍ତ୍ୱକୁ ସେ ବୁଝାଇ ଦିଆଯାଉଛି, ସେଥିରେ ମଧ୍ୟ ଆପେ ଆପେ ସେ ଜଗନ୍ନାଥଙ୍କ ତତ୍ତ୍ୱ ମଧ୍ୟ ସନ୍ନିହିତ ଥାଏ। କାରଣ ଆପଣ ଦେଖିବେ ମହାଭାରତରେ ଯେତେବେଳେ ଆମର ହରିବଂଶ ପୁରାଣ, ଯେତେବେଳେ ଭଗବାନ ବଳଦେବ ଆସନ୍ତି କେଉଁଠିକି ନା ବ୍ରଜକୁ, ସେତେବେଳେ ଶ୍ରୀ ବ୍ୟାସ ଲେଖୁଛନ୍ତି କି ମାନେ ବିଦେଶରୁ ଆସିଥିବା ବଳରାମଙ୍କୁ ବ୍ରଜବାସୀମାନେ ସ୍ୱାଗତ କରିଥିଲେ। ତାର ଅର୍ଥ ବଳରାମଙ୍କ ପାଇଁ ବ୍ରଜର ବାହାର ଯଦି ବିଦେଶ, ତାହା ମାନେ ବଳରାମଙ୍କର ନିଜ ଦେଶ ହେଲା ବ୍ରଜ ବା ବୃନ୍ଦାବନ। ଯଦି ବୃନ୍ଦାବନ ବଳରାମଙ୍କର ନିଜ ଦେଶ, ଆପେ ଆପେ ଶ୍ରୀକୃଷ୍ଣଙ୍କର ମଧ୍ୟ ନିଜ ଦେଶ, ଏଭଳି ବୁଝିବା ଉଚିତ। ଅର୍ଥାତ୍ ସେ ଦୁଇ ଭାଇ ସେମାନେ ସର୍ବତ୍ର ହିଁ ପ୍ରତ୍ୟେକ ଅବସ୍ଥାରେ ରହିଥାନ୍ତି। ସେ ଜଣେ ଦୁଇ ରୂପରେ ମାନେ ଅବସ୍ଥାନ କରିଥାନ୍ତି। ଏଇଟା ଆମେ ଦଶମ ସ୍କନ୍ଧରେ ବିଷୟରେ ଚର୍ଚ୍ଚା କରିବା। ଏଠି ଉପସଂହାର କରିବା ମନ୍ତ୍ରର। ତାପରେ ସେ କହୁଛନ୍ତି, ଓମ୍ ନମୋ ଭଗବତେ ମହାପୁରୁଷାୟ ମହାନୁଭାବାୟ ମହାବିଭୂତିପତये ସକଲ ସତ୍ତ୍ୱ ପରିବୃଢ଼ ନିକର କରକମଲ କୁଙ୍ଗମ ଲୋପ ଲାଲିତ ଚରଣାରବିନ୍ଦ ଯୁଗଲ ପରମ ପରମେଷ୍ଟି ନମସ୍ତେ। ଏଠି ସେ କହୁଛନ୍ତି କି ମାନେ ସକଲା ଏ ସତ୍ୱ ପରିବୃଢ଼ାସ୍ତେଷାଂ ନିକରଃ। ହେ ସର୍ବେଶ୍ୱର, ସମ୍ପୂର୍ଣ୍ଣ ଶ୍ରେଷ୍ଠ ଭକ୍ତଙ୍କ ସମୂହ ଆପଣଙ୍କର କର କମଳର, ଆପଣଙ୍କର ମାନେ ଦୁଇ ଚରଣର କମଳକୁ ସେବାରେ ସର୍ବଦା ସଂଲଗ୍ନ ରହିଥାନ୍ତି। ଭକ୍ତମାନେ ଯେତେବେଳେ ଆମେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ସେତେବେଳେ ଆପଣ ଦେଖିବେ ଭକ୍ତମାନେ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ତାଙ୍କ ଚରଣ ଦର୍ଶନ କରନ୍ତି। ଭଗବାନଙ୍କ ଚରଣ ତ ନାହାନ୍ତି, ଭଗବାନଙ୍କ ଚରଣ ତ ତାଙ୍କୁ କୌଣସି କୌଣସି ବେଶରେ ତାଙ୍କୁ ରଖାଯାଏ। କିନ୍ତୁ ମହାପ୍ରଭୁଙ୍କ ଦର୍ଶନରେ ଭକ୍ତ ଦର୍ଶନ ପ୍ରଥମେ ଭଗବାନଙ୍କର ଚରଣ ପ୍ରଦେଶରେ ନିଜର ଗୁରୁଙ୍କୁ ଦର୍ଶନ କରନ୍ତି। ପ୍ରଥମେ ଗୁରୁଦେବଙ୍କୁ ଯେମିତି ଆମେ ପ୍ରଣାମ କରନ୍ତି, ତାପରେ ହିଁ ଆମେ ଭଗବାନଙ୍କୁ ସ୍ତୁତି କରନ୍ତି। ଏଠି ସେ କହୁଛନ୍ତି, କାରଣ ଏ ଶ୍ଲୋକରେ କୁହାଯାଇଛି କି ଆପଣଙ୍କର ଯେଉଁ ଭକ୍ତମାନେ ଆପଣଙ୍କର କରକମଳ ଏବଂ ଆପଣଙ୍କର ଚରଣ କମଳକୁ ସେମାନେ ସର୍ବଦା ସେବା କରିଥାନ୍ତି।
ମାନେ ଭଗବାନଙ୍କର ଚରଣରେ ଗୁରୁଙ୍କର, ଆମର ଗୁରୁ ହେଲେ ନିତ୍ୟ ଭଗବାନଙ୍କ ସେବକ ଏବଂ ସିଏ ସବୁବେଳେ ଭଗବାନଙ୍କ ଚରଣରେ ହିଁ ଥାଆନ୍ତି ଏବଂ ଶ୍ରୀ ଚରଣରେ ଭଗବାନଙ୍କର ସବୁ ବଡ଼ ବଡ଼ ଭକ୍ତମାନେ ମଧ୍ୟ ଥାଆନ୍ତି। ତେଣୁ ଆମେ ଭଗବାନଙ୍କର ଦର୍ଶନରେ ପ୍ରଥମେ ଗୁରୁଙ୍କୁ ଦର୍ଶନ ହିଁ କରନ୍ତି, ତାପରେ ଆମେ ଭଗବାନଙ୍କୁ ଦର୍ଶନ କରନ୍ତି। ଏଠି କୁହାଯାଉଛି କାରଣ ସେମାନେ ସବୁବେଳେ ଆପଣଙ୍କର ବଡ଼, ମାନେ ଏଠି କୁହାଯାଏ ଶ୍ରେଷ୍ଠ ଭକ୍ତ ସମୂହ ଆପଣଙ୍କର ଯେଉଁ ଚରଣ କମଳର ସେବାରେ ସର୍ବଦା ସଂଲଗ୍ନ ଥାନ୍ତି। ସର୍ବଦା ଶବ୍ଦରେ ମାନେ ଏମିତି ନୁହେଁ କି ଏବେ ନାହାନ୍ତି ଗୁରୁଦେବ, ଆସିକି ସେବା କରିବେ, ଏହା ନୁହଁ। ସବୁବେଳେ ଥାନ୍ତି। ସବୁବେଳେ ମତଲବ ସବୁବେଳେ। ତେଣୁ ଯେତେବେଳେ ଆମେ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରନ୍ତି, ଆମେ ସିଧା ଭଗବାନଙ୍କୁ ଦେଖନ୍ତି, ବାସ୍ତବରେ ତାଙ୍କ ଚରଣରେ ଗୁରୁଦେବ ମଧ୍ୟ ଥାଆନ୍ତି। ପ୍ରଥମେ ଗୁରୁ ବନ୍ଦନା, ତାପରେ ଆମେ ଭଗବାନଙ୍କୁ ବନ୍ଦନା କରିବା ଉଚିତ। ଏଠି ସେଥିପାଇଁ କୁହାଯାଇଛି, ହେ ପ୍ରଭୁ, ଆପଣ ସର୍ବଶ୍ରେଷ୍ଠ, ଆପଣଙ୍କୁ ବାରମ୍ବାର ଆମର ପ୍ରଣାମ। ଏବେ ଆଜି ଏଇଠି ବିଶ୍ରାମ ଦେବା ଶ୍ଲୋକ 25ରୁ ହେଲା। ଜୟ ଜଗନ୍ନାଥ, ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ପ୍ରଣାମ।
ପ୍ରଣାମ।
ଜୟ ଶ୍ରୀରାମ।
ପ୍ରଣାମ, ପ୍ରଣାମ, ପ୍ରଣାମ। ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ହରେ କୃଷ୍ଣ ମହାରାଜ।
ହରେ କୃଷ୍ଣ।
ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ ମାତାଜୀ।
ପ୍ରଭୁଜୀ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନେହା
ମହାରାଜ, ଗୁରୁଦେବଙ୍କ ଅନୁପସ୍ଥିତିରେ ଆମେ ଯେକୌଣସି କର୍ମ କରିବା, ଗୁରୁଙ୍କୁ ମାନେ ଧ୍ୟାନ କରିକି କଲେ ସେଇଟା ହେଇପାରିବ ସଫଳ?
ନିଶ୍ଚିତ, ନିଶ୍ଚିତ ସଫଳ ହବ। ଗୁରୁଦେବଙ୍କ ସହିତ ଆମର ଯେଉଁ ସମ୍ବନ୍ଧ, ଏ ପୁରା ନିଜ ମାନେ ପ୍ରାଇଭେଟ ସମ୍ବନ୍ଧ ଥାଏ ଏବଂ ତାଙ୍କର କୃପାରୁ ହିଁ ସବୁ କିଛି ଅଗ୍ରଗତି ହେଇଥାଏ। କାରଣ ବାସ୍ତବରେ ଗୁରୁ ସ୍ୱୟଂ ଭଗବାନଙ୍କର ଗୋଟେ ରୂପ ଏବଂ ସିଏ ନିଜେ ହିଁ ତାଙ୍କ ପାଖକୁ ଯିବା ପାଇଁ ଆମକୁ ମାର୍ଗ ଦେଇଥାନ୍ତି। ଏବଂ ଆମେ ମଧ୍ୟ ଗୁରୁଙ୍କୁ ସର୍ବତ୍ର ଦର୍ଶନ କରିବା ଉଚିତ ଏବଂ ପ୍ରତ୍ୟେକ ଜାଗାରେ ଗୁରୁଙ୍କର କୃପାକୁ ହିଁ ଅନୁଭବ କରିବା ଉଚିତ।
ହରେ କୃଷ୍ଣ, ଧନ୍ୟବାଦ।
ପ୍ରଣାମ।
ପ୍ରଣାମ।
ପ୍ରଣାମ, ଜୟ ଶ୍ରୀ ରାଧେ। ହରେ କୃଷ୍ଣ।
ପ୍ରଭୁଜୀ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଜୀ, ଆପଣ ତ ବହୁତ ସୁନ୍ଦର ଭାବରେ ଭଗବତ ଗୀତାକୁ ରଖିଲେ, ଭାଗବତଙ୍କୁ ରଖିଲେ। ଯେମିତି ଭାଗବତମରେ ରାଗ, ରୋଷ, କ୍ରୋଧ, ପିତମ ଯେମିତି ରହିଲା, ଯେ ଆମେ ଯେତେବେଳେ ଆମ ଭିତରେ ରାଗ, ରୋଷ, ଅଭିମାନ ଯୋଉ ରହୁଛି, ଆମେ ଭଗବାନଙ୍କୁ ବୁଝିପାରୁନେ। ମାନେ ଆମେ ଭଗବାନଙ୍କର ଜନ୍ମ ଏବଂ ତାଙ୍କର ଅବତାରକୁ ଯେତେବେଳେ ଆମେ ବୁଝିବାକୁ ହେଲେ, କେବଳ ଆମ ଭିତରେ ଏଇ ଯୋଉ ରାଗ, ରୋଷ, କ୍ରୋଧ, ପିତ୍ତ ଯୋଉ ରହିଛି, ଏସବୁ ଯଦି ଆମେ ତାକୁ ପରିତ୍ୟାଗ କରିବା, ଭଗବାନଙ୍କର ଲୀଳା ଆଉ ଭଗବାନଙ୍କର ଗୁଣକୁ ଯେତେବେଳେ ଆମେ ସମ୍ପୂର୍ଣ୍ଣ ରୂପେ ବୁଝିବାକୁ ଚେଷ୍ଟା କରିବା, ଆଉ ଏଇ ସବୁ ଜିନିଷକୁ ପରିତ୍ୟାଗ କଲେ ହିଁ ମାନେ ଆମେ ତାଙ୍କର ଅବତାର ଆଉ ତାଙ୍କର ଜନ୍ମ କାହିଁକି ସେ ନିଅନ୍ତି ଆଉ କଣ ପାଇଁ କି ତାଙ୍କର ଅବତାର ହୁଏ, ତାହେଲେ ସେ ସବୁ ଜିନିଷ ଆମ ଭିତରେ ଆମେ ବୁଝିପାରିବା। ଏସବୁ ଜିନିଷକୁ ଆମେ ପରିତ୍ୟାଗ କରିବା ଦରକାର। ତାପରେ ଏବେ ଆପଣ ଭାଗବତମରେ ଆପଣ ସୁନ୍ଦର ଭାବରେ ଆପଣ ରଖିଲେ, ଯେତେବେଳେ ଜୀବାତ୍ମା ସେ ମୁକ୍ତ, କିନ୍ତୁ ସେ ଆମର ଆମେ ବାର ବାର ଜନ୍ମ ନଉଛେ, ଅନେକ ସମ୍ପର୍କ ଆମ ସହିତ ଜଡିତ ହେଇଯାଉଛି, ଭାଇ, ବନ୍ଧୁ, ପିତା ମାତା। କିନ୍ତୁ ଆମେ ଏଇ ଯୋଉ କାମନା ଦ୍ଵାରା ଆମେ କେବଳ ଆମେ କର୍ମ ଦ୍ଵାରା ବନ୍ଧନରେ ବାନ୍ଧି ହେଇକି ଆମେ ମାନେ ମୁକ୍ତ ହେଇପାରୁନେ, ବନ୍ଧନରେ ପଡି ଯାଉଛେ, ଆଉ ଭଗବାନଙ୍କୁ ଚିହ୍ନି ପାରୁନେ କି ଭଗବାନଙ୍କ ସହିତ ଆମର ସମ୍ପର୍କ କଣ ଆମେ ସେଇଟା ବି ବୁଝିପାରୁନେ। କିନ୍ତୁ ଏଇ ସବୁ ଜିନିଷକୁ ବୁଝିବାକୁ ହେଲେ ଗୁରୁ ଦରକାର। ଯେ କି ଗୁରୁ ଯୋଉ ନାମ ଦିଅନ୍ତି ଆଉ ଗୁରୁଙ୍କ ଦ୍ଵାରା ଯୋଉ ଭଗବାନଙ୍କୁ ଚିହ୍ନିବେ, ଭଗବାନ ଆକ୍ଚୁଆଲି ଅନାମୀ ଆଉ ନାମୀ, ସକାମ ଆଉ ନିଷ୍କାମ ଭାବରେ ଭଗବାନ ସାକାର ଆଉ ନିରାକାର ରୂପରେ ସେ ରହନ୍ତି, ବ୍ୟକ୍ତ ରୁହନ୍ତି। କିନ୍ତୁ ଗୁରୁ ହିଁ ମାର୍ଗଦର୍ଶନ କରାନ୍ତି, ଗୁରୁଙ୍କ ଦ୍ଵାରା ହିଁ ଭଗବାନଙ୍କୁ ପ୍ରାପ୍ତ ହୁଏ। ଗୁରୁ ଯୋଉ ନାମ ଦିଅନ୍ତି ସେଇ ନାମ ହିଁ ପ୍ରକୃତ ନାମ, କିନ୍ତୁ ବାସ୍ତବରେ ଭଗବାନଙ୍କର ନାମକୁ ଆମେ ଜାଣିନଥାନ୍ତି। ଗୁରୁଙ୍କ ଦ୍ଵାରା ନାମ ଆଉ ଗୁରୁ ଯୋଉ ମନ୍ତ୍ର ଦିଅନ୍ତି ସେଇ ମନ୍ତ୍ର ହିଁ ଦ୍ଵାରା ହିଁ ଭଗବାନଙ୍କ ଯୋଉ ନାମ ଭଜନ କରୁ ବା ମାନେ କୀର୍ତ୍ତନ କରୁ, ତା ଦ୍ଵାରା ଆମର ପ୍ରେମ ଆଉ ଇଏ ଆସିଯାଏ, ଭାବନା ଆସିଯାଏ। ଆଉ ସେଇ ନାମ ହିଁ ଭକ୍ତକୁ ହିଁ ଭାବ ଆସିଥାଏ। ଗୁରୁଙ୍କ ଦ୍ଵାରା ହିଁ ଭଗବାନଙ୍କ ରୂପ ଗୁଣକୁ ବୁଝି ହୁଏ। ଆଉ ଆମର ଯୋଉ ଆପଣ ବୁଝେଇଲେ ଯେ କି ଜାଗ୍ରତ ଅବସ୍ଥା ଏବଂ ସ୍ୱପ୍ନ ଅବସ୍ଥାରେ ବ୍ରହ୍ମା ଆମ ସହିତ ରହିଥାଏ। ଆମେ ସ୍ୱପ୍ନ ଅବସ୍ଥାରେ, ଜାଗ୍ରତ ଅବସ୍ଥାରେ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ କର୍ମ କରିଥାଉ। ସ୍ୱପ୍ନରେ ବି ବିଭିନ୍ନ ପ୍ରକାର ସ୍ୱପ୍ନରେ ଆମେ ସ୍ୱପ୍ନ ଦେଖିଥାଉ, କର୍ମ ଆମେ ସେ ସମୟରେ ଆମେ ବିଭିନ୍ନ ପ୍ରକାର କର୍ମରେ ଜାଗ୍ରତ ଥାଉ। କିନ୍ତୁ ସେ ସମୟରେ ବି ଭଗବାନ ଆମ ସହିତ ଥାନ୍ତି ବ୍ରହ୍ମ ରୂପରେ, କିନ୍ତୁ ଆମେ ସେ ସବୁ ଜିନିଷକୁ ବୁଝିପାରୁ ନଥାଉ। କିନ୍ତୁ ଭଗବାନ ଆମ ସହିତ ସବୁ ସମୟରେ ଆମ ସହିତ ରହିଥାନ୍ତି, କିନ୍ତୁ ଆମେ ତାଙ୍କର ଶରଣକୁ ଯିବା ଦରକାର। ଯେତେବେଳେ ଆମେ ତାଙ୍କ ଶରଣକୁ ଯିବା, ଆମେ ଭଗବାନ ଆମ ମନ ଭିତରେ କ୍ରୋଧ ଆସୁଛି କି, ଆମର ମନ ଭିତରେ କିଛି ଦ୍ୱନ୍ଦ୍ୱ ରହୁଛି କି, ଆମେ ଭଗବାନଙ୍କୁ ବୁଝିପାରୁନେ କି? ତ ସେଇ ଭଗବାନଙ୍କୁ ଯିଏ କି ଆମର ସବୁ କିଛି, ଆମେ ତାଙ୍କର ଶରଣକୁ ଯାଇକି ତାଙ୍କୁ ମାର୍ଗଦର୍ଶନ ବୋଲି ଆମେ ତାଙ୍କର ଶରଣକୁ ଗଲେ କି ପ୍ରଭୁ, ମୁଁ ଆପଣଙ୍କୁ କେମିତି ବୁଝିବି, କେମିତି ଆପଣଙ୍କୁ ଜାଣିବି, କେମିତି ଆପଣଙ୍କୁ ଭଜିବି, କେମିତି ଆପଣଙ୍କୁ ପାଇବି, ମୁଁ ମାନେ ସଂସାର ଭିତରେ ଘୁରି ବୁଲୁଛି, ଆଉ ଆପଣ ମୋ ଉପରେ କୃପା କରନ୍ତୁ, କୃପା କରନ୍ତୁ, କୃପା କରନ୍ତୁ। ତ ସେ ମାନେ ଗୁରୁଙ୍କ ଦ୍ଵାରା ହଉ କାହା ମାଧ୍ୟମରେ ହେଲେ ସେ ଆମକୁ ମାର୍ଗଦର୍ଶନ କରିକି, ଯେମିତି ଆମେ ନାରଦ ମହର୍ଷି ଯେମିତି ରୂପରେ ସେ ଅନେକ ମାନେ ଧ୍ରୁବକୁ ଅନେକ ଭକ୍ତଙ୍କୁ ଯେମିତି ସେ କୃପା କରିଛନ୍ତି, ସେ ତାଙ୍କୁ ଦର୍ଶନ ପାଇଛି, ସେ ଭଗବାନ ପାଇଛି, ସେମିତି ଭଗବାନ କୋଉ ରୂପରେ ଆସିକି କେବେ ବି କେମିତି ଆମକୁ କୃପା କରିବେ। ତ ଆପଣଙ୍କର ବାଣୀ ବହୁତ ମଧୁର, ଆପଣଙ୍କର ଉପସ୍ଥାପନା ବି ବହୁତ ମଧୁର। ତେଣୁ
ଜୟ ଜଗନ୍ନାଥ, ଧନ୍ୟବାଦ ପ୍ରଭୁ।
ଏବେ ରମା ମିଶ୍ର ମାତାଜୀ ଅଛନ୍ତି, ଶୋଭା ମାତାଜୀ ଅଛନ୍ତି, ସେ କିଛି ରଖନ୍ତୁ ଟିପ୍ପଣୀ।
ମହାରାଜ, ଦଣ୍ଡବତ ପ୍ରଣାମ।
ଧନ୍ୟବାଦ।
ଆପଣ ଆଜି ଯୋଉ କଥା କହିଲେ, ଆଲୋଚନା କଲେ, ତା ଭିତରୁ କହିଲେ ସେମାନେ ସବୁଥିରେ ଗୁରୁନିଷ୍ଠ ରଖିବାକୁ ପଡିବ। ଆପଣ କହିଲେ ଜଗନ୍ନାଥ ଦର୍ଶନ ଆଜି ଭଲ କଥାଟେ, ମାନେ ବେଳେ ବେଳେ ଭୁଲି ଯାଉଛେ ନା, ଆଗେ ଗୁରୁଙ୍କୁ ସ୍ମରଣ କରି, ପାଦପଦ୍ମ ସ୍ମରଣ କରି ବଳଭଦ୍ର ଆଉ ଜଗନ୍ନାଥଙ୍କୁ ଦର୍ଶନ କରିବା ଉଚିତ। ଆଉ ସେ ତିନି ଜଣ ହିଁ, ତିନି ଜଣ ସୁଦର୍ଶନ ସମସ୍ତେ ହଉଛନ୍ତି ଏକ। ଆଉ ଲୋକ ଅନେକ ସବୁବେଳେ କହନ୍ତି ଆମେ କାଳିଆ ଦର୍ଶନ କରିବାକୁ ଯାଉଛୁ, କାଳିଆ ଦର୍ଶନ। ଯିଏ ବଳଭଦ୍ର ସିଏ ସୁଭଦ୍ରା, ସିଏ ଜଗନ୍ନାଥ, ସିଏ ସୁଦର୍ଶନ ପ୍ରଭୁ, ସେ ସେଇ ସବୁ। ତେଣୁ ଅନେକ ସମୟରେ ମାନେ ଆମେ ଜଗନ୍ନାଥଙ୍କୁ ମାନେ ବଳଦେବଙ୍କୁ ଦର୍ଶନ କଲେ ଜଗନ୍ନାଥ ଦର୍ଶନ କରିପାରୁନାହାନ୍ତି, ଭିଡ ଫିଡ ଥାଏ ଟିକେ। ତେଣୁ ଯାହାଙ୍କୁ ଦର୍ଶନ ଯଦି ବି କିଛି ଅଧା ଦର୍ଶନ ହେଇଥାନ୍ତି, ତଥାପି ସେ ହିଁ ସବୁ। ତେଣୁ ତା ମନରେ କିଛି ୟା ଦୁଃଖ ଆଣିବା ଉଚିତ ନୁହେଁ, କାରଣ ସେ ହିଁ ସବୁ। ତାଙ୍କୁ ଖାଲି ଆମେ ଗଲା ମାନେ ସିଏ ଆମ ପ୍ରତି ଦୃଷ୍ଟି ପକେଇଲେ, ଆମେ ଦେଖିପାରୁ ନ ଦେଖୁ, ସିଏ ତ ଦେଖୁଛନ୍ତି ନା। ଏଇ ଜିନିଷ ଯୋଉ କହିଲେ ଗୁରୁନିଷ୍ଠ ଜିନିଷଟା, ସେଟାକୁ ପ୍ରତି ମୁହୂର୍ତ୍ତରେ ହିଁ ଆପଣ ସବୁବେଳେ, ମୁଁ କଥାବାର୍ତ୍ତା ପ୍ରସଙ୍ଗରେ ହିଁ ସବୁବେଳେ କହନ୍ତି ମନ୍ତ୍ରମୂଳ ଗୁରୁ ବାକ୍ୟମ ଯୋଉଟା, ଆଉ ସେଇଟା ହିଁ ପ୍ରକୃତରେ ସବୁ ସମୟରେ ସ୍ମରଣ କରିବା ଉଚିତ। ଆପଣ ମଧ୍ୟ ସ୍ମରଣ କରେଇ ଦଉଛନ୍ତି ସେ ଜିନିଷଟାକୁ, ଆଉ ସେଥିପାଇଁ ଭଲ ଲାଗିଲା। ଇଏ ତ ଭାଗବତଙ୍କ କଥା ତ ରସମୟ ଆଉ ଅମୂଲ୍ୟ ନିଧି, ଆଉ କୁମ୍ଭ ମେଳା ଠାରୁ ଇଏ ଠାରୁ ସବୁ ହିଁ ଇଏ ତାଠୁ ସବୁଠୁ ଶ୍ରେଷ୍ଠ ଜିନିଷ ଭଗବାନଙ୍କ କଥାମୃତ। ଆଉ ସିଏ ତ ସବୁବେଳେ ମିଳେ ସିନା, ଅନ୍ୟାନ୍ୟ ଜିନିଷ ସିନା ସମୟ ସବୁ ସମୟରେ ମିଳେ ନାହିଁ, କିନ୍ତୁ ଭାଗବତ ତ ସବୁବେଳେ କଥା ତାଙ୍କର ତ ଅମୃତ ସବୁବେଳେ ଆମେ ପାଇପାରିବା, ମାନେ ଚାହିଁଲେ ଇଚ୍ଛା କଲେ ଆମେ ତାଙ୍କୁ ସବୁବେଳେ ସେ ଅମୃତ କଥା ଅମୃତରେ ସ୍ନାନ କରିପାରିବା। ଆପଣ ଯୋଉ ସବୁଦିନିଆ ପ୍ରୋଗ୍ରାମ ଟେ ରଖିଛନ୍ତି, ପିଲାମାନେ କରୁଛନ୍ତି ଆମର ଜଣ, ସେ ବି ବହୁତ ମାନେ ଭଲ ଜିନିଷ। ଏମାନଙ୍କ ଆଗ୍ରହ ଅଛି, ବହୁତ ଶ୍ରଦ୍ଧା ଅଛି, ସବୁଦିନ କରୁଛନ୍ତି। ସମସ୍ତେ ସବୁଦିନ କରିପାରନ୍ତିନି, ଏଇଟା କରୁଛନ୍ତି ସେମାନେ, ତାଙ୍କୁ ମଧ୍ୟ ଧନ୍ୟବାଦ। ଏଇ ପ୍ରକାଶ ପ୍ରଭୁ ଯୋଉ ସବୁ ଆମର ମାତାଜୀ ମାନେ ସବୁ ଆଲୋଚନାରେ ଭାବ ନେଇ କରୁଛନ୍ତି।
ନାଇଁ, ଆପଣମାନେ ମଧ୍ୟ ଆପଣମାନେ ସମସ୍ତେ ସହଯୋଗ କରନ୍ତୁ, ସେଟା ବହୁତ ଭଲ। ରେଗୁଲାର ଭାଗବତ ଚାଲିବା ବହୁତ ବଡ କଥା।
ଆଜ୍ଞା, ସିଏ ହିଁ ସବୁଠୁ ଶ୍ରେଷ୍ଠ ଜିନିଷ। ଆଉ ଚାଲି ଚଲେଇ ରଖିଛନ୍ତି, ଆମେ ବେଳେ ସମୟ ଦେଇପାରୁ, ବଟ୍ ଯେତିକି ଦଉ, ଯେତେବେଳେ ସମୟ ପାଉଛୁ ନିଶ୍ଚିତ ଭାବରେ ଦଉଛୁ। ସହଯୋଗ ଆମର ସମ୍ପୂର୍ଣ୍ଣ ମାତ୍ରାରେ ରହିଛି। ଆଉ ଏଇଟା ଭଗବାନ କୃପା। ଆପଣଙ୍କ କଥାକୁ ମଧ୍ୟ ମାନେ ସମସ୍ତେ ମାନେ ଶିରଧାର୍ଯ୍ୟ କରି ଚଲେଇଛନ୍ତି, ଆଉ ସେଥିପାଇଁ ଆମେ କୃତଜ୍ଞତା ପ୍ରକାଶ କରୁଛୁ। ହରେ କୃଷ୍ଣ, ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ,
ଧନ୍ୟବାଦ। ଓମ୍ ନମୋ ଭଗବତେ ବାସୁଦେବାୟ।
ଜଗନ୍ନାଥ।
ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରମା ମିଶ୍ର ମାତାଜୀ ଅଛନ୍ତି, ମାତାଜୀ ପ୍ରଣାମ।
ପ୍ରଣାମ। କୁଆଡେ ଆପଣ ପଳେଇ ଯାଉଛନ୍ତି, ମଝିରେ ମଝିରେ ଟିକେ ଆସନ୍ତୁ। ଶୋଭା ମାତାଜୀ ପ୍ରଣାମ। ମଝିରେ କୁଆଡେ ପଳେଇ ଯାଉଛନ୍ତି, ଟିକେ ଟିକେ ଆସିକି ଟିକେ କହନ୍ତୁ।
କହିବା ପୂର୍ବରୁ କହିବା ପରେ ବି ମୁଁ ଗୁରୁଦେବଙ୍କୁ ସବୁବେଳେ ଆହ୍ୱାନ
ହରେ କୃଷ୍ଣ।
ମୁଁ ନଥିଲି, ପଳେଇଥିଲି।
କରେ। ଏବଂ ଗୁରୁ କଣ କରନ୍ତି ନା, ଆମକୁ ମାନେ ଅନ୍ଧାରରୁ ଆଲୋକ ପଥକୁ ସେ ନେଇ ଆସନ୍ତି। ଆମେ ଆମ ହୃଦୟରେ ଯୋଉ ଅନ୍ଧାରଟା ସବୁବେଳେ ପାଇଁ ମାନେ ଜଡିତ ହେଇ ରହିଛନ୍ତି, ଗୁରୁଙ୍କ ପ୍ରରୋଚନାରେ, ଗୁରୁଙ୍କ ଆଶୀର୍ବାଦରେ, ଗୁରୁଙ୍କ କଲ୍ୟାଣରେ ହିଁ ସେ ସବୁ କିଛି ଆମର ପୂରଣ ହୁଏ। ଆମେ ସିଏ ଆଗକୁ ନିଶ୍ଚିତ ଭାବରେ ଆମେ ଆଉ ତାଙ୍କରି କୃପା ପାଇଲେ ହିଁ ଭଗବାନଙ୍କ କୃପା ପାଏ ବୋଲି ଜାଣିବା। ଆଉ ଏଇଟା ବି ଆମେ ଜାଣି ଶୁଣିକି ବି ସବୁବେଳେ ଭଗବାନଙ୍କୁ, ଗୁରୁଙ୍କୁ ସବୁବେଳେ ଆଗେଇକି ରଖିଛୁ ଆଗରେ। ତେଣୁ ଆଜି ଯୋଉ ସୁନ୍ଦର ଭାବରେ ଯୋଉ ବିଷୟ ସବୁ ପାଠ୍ୟ ହେଲା ଗୀତା ଏବଂ ଭାଗବତରେ, ଆଉ ଭାଗବତରେ ଯେମିତି ଲେଖିଛନ୍ତି ଜୀବାତ୍ମା କି ମାନେ ସେ ତ କାହାରି ନୁହଁ କୌଣସି, ସେ ସବୁ ମାନେ ତାଙ୍କର ମୃତ୍ୟୁ ନାହିଁ। ଯେମିତି ଗୀତାରେ ବି ଏଇଟା ଲେଖିଛନ୍ତି, ଭଗବାନ କୃଷ୍ଣ ତାଙ୍କ ମୁଖ ନିଃସୃତ ବାଣୀରେ ବି ଏଇଟା ଲେଖିଛନ୍ତି, ସେ ସବୁବେଳ ପାଇଁ ସେ ଅମର। ସେ ଯୋଉ ଜୀବାତ୍ମା ଆସିଥିଲେ, କହିଦେଇକି ଚାଲିଗଲେ ନାରଦ ମୁନିଙ୍କ ପ୍ରରୋଚନାରେ, ସିଏ ବି ଅମର। ସେ ସବୁବେଳେ ପାଇଁ ସେ କଣ ଗୋଟେ ସ୍ଥାନରେ ସ୍ଥିରତା ହେଇକି ରହିଛନ୍ତି? ସେ ସେଇ ଭଗବାନ ସ୍ୱରୂପୀ ଆର୍ତ ଭାବରେ ଡାକିଥିଲେ, ସେ ତାଙ୍କ ଜନ୍ମରେ ଗର୍ଭରେ ଆସିକିରି ଆବିର୍ଭାବ ହେଇଥିଲେ।
ଏବଂ ସେ ତାଙ୍କର ନୁହନ୍ତି ବୋଲି ତାଙ୍କୁ ଦୁନିଆକୁ ଆଦର୍ଶ ଶିକ୍ଷା ଏଇସବୁ ଦେବା ପାଇଁ, ଜାଣିବା ପାଇଁ ବି ଆମକୁ ଭାଗବତରେ ଏଗୁଡ଼ା ସବୁ ମାନେ ଲେଖିଛନ୍ତି। ଆଉ ଭଗବାନ ସମସ୍ତଙ୍କର କଲ୍ୟାଣକାରୀ, ସେ ସମସ୍ତଙ୍କୁ ଯୁଗ ଯୁଗରେ ସେ ଆସିଛନ୍ତି ଆଉ ସେ ସମସ୍ତଙ୍କର କଲ୍ୟାଣ ନିମିତ୍ତ ସେ ସବୁବେଳେ ପାଇଁ ଧ୍ୟାନ ରଖିଥାନ୍ତି। ଆଉ ଗୁରୁ ମଧ୍ୟ ତାଙ୍କ ପାଖେ ପାଖେ ରହି ଆମକୁ ଅନ୍ଧାରରୁ ଆଲୋକକୁ ନେଇ ଯାଉଛନ୍ତି। ଏବଂ ଗୁରୁଙ୍କ କଥା ବଡ ମଧୁର କଥା ଏବଂ ସବୁବେଳେ ସୁନ୍ଦର ଭାବରେ ଆମକୁ ବୁଝାଉଛନ୍ତି। ଦିନେ ଅନୁପସ୍ଥିତି ରହିଲେ ଗୁରୁଦେବ ଆମକୁ ଭାରି ମାନେ ଦୁଃଖ ପ୍ରକାଶ ଲାଗୁଛି, କାହିଁକି ନା ଆମେ କିଛି ଜାଣିପାରୁନୁ, ଆମେ ଅଜ୍ଞ ହିସାବରେ ରହିଯାଉଛୁ ସବୁବେଳେ ପାଇଁ। ଯେତେ ପାଠ୍ୟ କଲେ କଣ ହବ, କିନ୍ତୁ ଜଣେ ଯଦି ଆମକୁ ଗାଇଡ ନ କରିବ, ଆମେ କଣ ସେ ପାଠ ପଢିପାରିବୁ? ତେଣୁ ସେ ଇଏ ହଉଛି ଆଧ୍ୟାତ୍ମିକ ପାଠ। ଭଗବାନ ଆଧ୍ୟାତ୍ମିକ ରୂପରେ ଆମକୁ ଗୁରୁଙ୍କ ତୁଣ୍ଡରେ ବି ଆମକୁ ଶୁଣାଉଛନ୍ତି। ତେଣୁ ଆମକୁ ବହୁତ ବହୁତ ଆନନ୍ଦ ଲାଗୁଛି। ଆଉ ସବୁବେଳେ ମୋର ଏତିକି ମାନେ ନିବେଦନ, ସବୁବେଳେ ଟିକେ ଆମ ପାଖେ ପାଖେ ରହି ଆମକୁ ଟିକେ ମାନେ ଭଲ ଆଧ୍ୟାତ୍ମିକ ଜ୍ଞାନ ଶିକ୍ଷା ଦିଅନ୍ତୁ। ଆମେ ଜଗତରୁ କେମିତି, ନରକରୁ କେମିତି ଉଦ୍ଧାର ପ୍ରାପ୍ତି ହବା, ଯେମିତି ନରକ ଏ ସଂସାର ବିଷରୂପସ୍ୟ ଆଉ ଦ୍ୱୟରମ ମଧୁର ଫଳ, ଦୁଇଟା ମଧୁର ଫଳ କଣ ନା କାବ୍ୟମୃତ ରସାୟନ ସଙ୍ଗମେ ସଜ୍ଜନ ସହ। ତେଣୁ ଆମେ ସଜ୍ଜନ ମାନଙ୍କ ସହିତ ରହି ଆପଣଙ୍କ ମାନେ ଆଶୀର୍ବାଦରେ ଆମେ କିପରି ଏ ସଂସାରରୁ ଆମେ ପାରିପାଇବୁ, ଏହା ହଉଛି ମାନେ କହିବାର କଥା। ଆଉ ପ୍ରଣାମ ଗୁରୁଦେବ, ପ୍ରଣାମ।
ଜୟ ଜଗନ୍ନାଥ। ପ୍ରଣାମ ମାତା, ଧନ୍ୟବାଦ, ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ପ୍ରଭୁଜୀ, ଟିକେ ଯୋଉ କୁମ୍ଭ ମେଳା ବିଷୟରେ ଟିକେ ମାନେ ଗୋଟେ 2 ମିନିଟ ଗୋଟେ କୁହନ୍ତୁ ଯେ କୁମ୍ଭ ମେଳାରେ କଣ ମାନେ ସମସ୍ତଙ୍କର ସେ ଯିବାର ଆବଶ୍ୟକତା ଅଛି କି ଯାଇ ଗଲେ ଭଲ କି କଣ, ସେ ବିଷୟରେ ଟିକେ ଧାରଣା ଦିଅନ୍ତୁ 2 ମିନିଟ।
ମାତାଜୀ, ଆପଣ ତ କୁମ୍ଭ ଯାତ୍ରା ଯାଇଥିଲେ ନା?
ଆଜ୍ଞା।
ତ ଆପଣ କୁହନ୍ତୁ, ସମସ୍ତେ ଆମେ ଶୁଣିବା କୁମ୍ଭର ମାହାତ୍ମ୍ୟ।
ନାଇଁ, ଆମେ ତ ଏମିତି ସମସ୍ତେ ବହୁତ ବର୍ଷରେ ପଢି ଶୁଣି, 44 ବର୍ଷରେ ପଢିଛୁ ବୋଲି ଶୁଣିକିରି ସବୁ ଯାଇଥିଲୁ। ତ ସବୁ ଜିନିଷ ତ ଦେଖି ପାରିଲୁନୁ। ବହୁତ ସାଧୁ ସନ୍ଥ ସମସ୍ତେ ଆସନ୍ତି, ମାନେ ଏତେ ଅମୃତ ବର୍ଷା ଏଇ ବିନ୍ଦୁ ପଡିଥିଲା ବୋଲି ଏଇ ସମୟରେ ସେଇଟା ସଂଯୋଗ ବଶତଃ ମାନେ ପଡିଛି, ସେଥିପାଇଁ ବହୁତ ସାଧୁ ସନ୍ଥ ଆସିଛନ୍ତି, ବହୁତ ଭକ୍ତ ଯାଉଛନ୍ତି, ତ୍ରିବେଣୀ ବୁଡ ପକାଉଛନ୍ତି। ଏଟା ତ ମାନସିକତା ଗୋଟେ, ସବୁଦିନ ତ ଆମେ ବି ମାନେ ମାନସିକ ଭାବରେ ବି ଗଙ୍ଗାରେ ସ୍ନାନ କରିକି ସ୍ନାନ କରିପାରୁଛେ। ଆଉ ଭଗବାନଙ୍କ କଥା, ସିଏ ତ ଭଗବାନଙ୍କର ପାଦ ପଦ୍ମରୁ ଆବିର୍ଭୂତ ଗଙ୍ଗା ଦେବୀ, ଯମୁନା, ସରସ୍ୱତୀ, ସିଏ ତ ସବୁ ଭଗବାନଙ୍କଠାରୁ ଆବିର୍ଭୂତ। ଆଉ ତ୍ରିବେଣୀ ତ ହିଁ ଭଗବାନ ତାକୁ ସଙ୍ଗମକୁ ସେ ଭଗବାନ ହିଁ ସୃଷ୍ଟି କରି ତାଙ୍କୁ ପ୍ରୟାଗରାଜ ତାଙ୍କୁ ସୃଷ୍ଟି ମାନେ ତୀର୍ଥବେଦରେ ଶ୍ରେଷ୍ଠ କରିଛନ୍ତି, ଭଗବାନ ହିଁ ତାଙ୍କୁ କରିଛନ୍ତି। ତେଣୁ ମୋ ମତରେ ଭଗବାନଙ୍କ ନାମାମୃତ ଠାରୁ କୌଣସି ଜିନିଷ ଅଧିକା ନୁହେଁ। ଭଗବାନଙ୍କ ନାମାମୃତ ଯିଏ ପ୍ରତିଦିନ ସ୍ନାନ କରୁଛି, ସେ ତାଠାରୁ ବଳି ଆଉ କେହି ଭାଗ୍ୟବାନ ନାହିଁ। ସେ ନିଶ୍ଚିନ୍ତ ଭାବରେ ଶ୍ରେଷ୍ଠ ସବୁଠୁ। ମୋ ମତେ ଏତିକି। ଗଲେ ସମସ୍ତେ ଯାଉଛନ୍ତି, ଯାଉଥିଲେ, ଗୋଟେ ଶୁଣିଲୁ, ମନରେ ଆସିଲା ବୋଲି ଗଲୁ। କିନ୍ତୁ ଲୋକ ଗହଳି ହେଲେ, ବହୁତ ସାଧୁ ସନ୍ଥ ଆସୁଛନ୍ତି, ସ୍ନାନ କରୁଛନ୍ତି। ଏଇ ଜିନିଷଟା ଭାବାବେଗରେ ଆମେ ବି ଯାଇଥିଲୁ, ଭାବାବେଗରେ ଭାବ ନେଇକି ଯାଇଥିଲୁ। ମୋ ମତରେ ଯିଏ ବି ନ ଯାଇ ପାରିଛନ୍ତି କି ସେ ମନରେ ଇଏ କରିବା ଉଚିତ ନୁହେଁ। ଆଉ ସବୁବେଳେ ହିଁ ନାମସ୍ମରଣରେ ହିଁ ଗଙ୍ଗା ସ୍ନାନ ଠାରୁ ଅଧିକା ହଉଛି, ନାମସ୍ମରଣ ହିଁ ଗଙ୍ଗା ସ୍ନାନ ଠାରୁ ଅଧିକ ବୋଲି ମୋର ମତ।
ନିଶ୍ଚିତ।
ହରେ କୃଷ୍ଣ, ପ୍ରଣାମ।
ଧନ୍ୟବାଦ ମାତାଜୀ। ସେଇଆ ହିଁ ସାର ଆମର।
ହରିଓମ।
ହରିଓମ ମାତାଜୀ।
ପ୍ରଭୁଜୀ, ଯୋଉ ଯାଉଛନ୍ତି ଯୋଉ ଏଲାହାବାଦ ସବୁ ଦର୍ଶନ କରିବାକୁ, ସେଇଠି ବୁଡ ପକେଇବ, ପ୍ରଭୁଜୀ କଣ ସେଇ ଜାଗାରେ ହିଁ ବୁଡ ପକେଇଲେ, ସେଇ ଘାଟରେ ବୁଡ ପକେଇଲେ ହବ? ତାର କିଛି ଦୂରରେ ଯାଇ ବୁଡ ପକେଇଲେ ସେଇଟା କଣ ପୁଣ୍ୟ ଆସିବନି? ଆଉ ସେଇ ଯୋଉ ବୁଡ ପକେଇବାକୁ ଯାଉଛନ୍ତି, ଯୋଉ ଗହଳି ଧର ଆମେ ଯାଇପାରୁନୁ, ଗୋଟେ ଜାଗାରେ ସେଇ ଏତେ ବାଟ ଚାଲିକି ଯାଇପାରୁନୁ, ଆମକୁ କଷ୍ଟ ଲାଗୁଛି। ଯେଉଁମାନେ ଯାଉଛନ୍ତି ସେମାନେ ସେଇ କହିବା କଥା ଯେ ସେଇ ଘାଟରେ ସେଇ ଜାଗାରେ ହିଁ ସେଇଠି ଯାଇ ବୁଡ ପକେଇବ, କାହିଁ ତାର ଆଉ କିଛି ଦୂରରେ ଅଳ୍ପ ଧର ହାଫ କିଲୋମିଟର ଦୂରରେ କି କିଛି ଦୂରରେ ସେଟା ଫାଙ୍କା ଅଛି, ସେଠି ଶାନ୍ତିରେ ଗାଧେଇ ପାଧେଇକିରି ଆସିବୁ, ସେଥିପାଇଁ କଣ ପୁଣ୍ୟ ହବନି? ଆଉ ପ୍ରଭୁଜୀ, ସେ ଯୋଉ ଅମୃତ ପଡିଥିଲା, ଅମୃତ ପଡିଥିଲା ମାନେ କଣ ସେ ଅମୃତ ସେଇ ଦିନରୁ ରହିଛି ସେଇଠି? ଯେଉଁମାନେ ଗାଧଉଛନ୍ତି ଇଏ କରୁଛନ୍ତି, ସେ ସେତିକିବେଳେ ସେଇ ଦିନ ହିଁ ଆସୁଛି, ଆଉ କୋଉ ଦିନ ଆସୁଛି? ତାର 2 ଦିନ ପରେ ଗାଧେଇଲେ ଆସିବନି କି ତା ପୂର୍ବରୁ ଗାଧେଇଲେ ଆସିବନି, ଏମିତି କିଛି ନାହିଁ? ହରିଓମ ପ୍ରଭୁଜୀ, ମତେ ଟିକେ କହିବେ, ମୁଁ ଯଦି କଣ ଭୁଲ କହୁଥାଏ ମତେ କ୍ଷମା କରିବେ।
ନାଇଁ, ଏବେ ଶୋଭା ମାତାଜୀ ତ ହେଇକି ଆସିଛନ୍ତି, ତାଙ୍କୁ ଭଲ ଭାବରେ ଜଣାଥିବ। ଶୋଭା ମାତାଜୀ କୁହନ୍ତୁ, ଅମୃତ ସେ ଜାଗାରେ କେବେ ପଡ଼ିଥିଲା?
ଯେତେବେଳେ ଯୋଉ ଆମର ମନ୍ଥନ ହେଇଥିଲେ, ଭଗବାନ କରେଇଥିଲେ ସମୁଦ୍ର ମନ୍ଥନ କରିଥିଲେ, ଆଉ ସେଠୁ ବିଭିନ୍ନ ପ୍ରକାର ସବୁ ସୃଷ୍ଟି ହେଇଥିଲେ, ଧନ୍ୱନ୍ତରୀ ସୃଷ୍ଟି ହେଇଥିଲେ, ଲକ୍ଷ୍ମୀ ସୃଷ୍ଟି ହେଇଥିଲେ, ଆବିର୍ଭାବ ହେଇଥିଲେ, ସବୁ ସୃଷ୍ଟି ହେଇଥିଲେ। ତାର ଅମୃତ ମଧ୍ୟ ମିଳିଥିଲା। ତାକୁ ଯୋଉ ସେଟାକୁ ସେ ଚାହୁଁଥିଲେ ଦେବତା ମାନଙ୍କୁ ଦେବା ପାଇଁ, ଅସୁରମାନଙ୍କୁ ଦେବା ପାଇଁ ଇଚ୍ଛା କରିନଥିଲେ, କିନ୍ତୁ ଅମୃତ ସେଥିପାଇଁ କଳି ଲାଗିଲା। ଆଉ ସେ ଗୋଟେ କୋଉ ଉପାଖ୍ୟାନ ଅଛି ସେ ଅମୃତ। ଆଉ ଗୋଟେ ଅଛି ଯେ ନେଇ ଗରୁଡଙ୍କର ମା, ମାନେ ଗରୁଡ ଯାଇକି ତାକୁ ଲୁଚେଇ ରଖିଥିଲେ ଦେବତା ମାନେ, ତାକୁ ଗରୁଡ ନେଇଗଲେ, ଜବରଦସ୍ତି ନେଇ ଗଲାବେଳେ ବାଟରେ ସବୁ ଏଇ ଯୋଉ ଜାଗା ଉଜ୍ଜୟିନୀ ଆଉ ହରିଦ୍ୱାର ଆଉ ଆମର ତ୍ରିବେଣୀ ସଙ୍ଗମ, ଚାରି ଜାଗାରେ ପଡିଥିଲା। ଆମେ ଯାହା ପୌରାଣିକ ମତରେ ଶୁଣି ଆସିଛୁ। ଆଉ ଏଇ ସଂଯୋଗ ଗୋଟେ କଣ ବୃଷ ରାଶିରେ ଯେତେବେଳେ ଥାନ୍ତି ବୃହସ୍ପତି, ଆଉ ଏମିତି ତିନିଟା ସଂଯୋଗରେ ଗୋଟେ ମହା କୁମ୍ଭ ପଡେ। 46 ବର୍ଷ ପରେ, 12 ବର୍ଷ ଥରେ କୁମ୍ଭ ପଡେ, ଅର୍ଦ୍ଧ କୁମ୍ଭ ବି ପଡେ, ଆଉ ଏଇ ସବୁ ଜାଗାରେ ପଡେ। କିନ୍ତୁ ମହାକୁମ୍ଭ ଟା ଯୋଉ 47 ପଡେ, ଏଇ ତ୍ରିବେଣୀ ସଙ୍ଗମରେ ହିଁ ପଡିଥାଏ, ଯାହା ଆମେ ଶୁଣିଛୁ ସାଧୁ ବୈଷ୍ଣବ ମୁଖରୁ, ଯାହା ଉପାଖ୍ୟାନ ଅଛି। କିନ୍ତୁ ଯେକୌଣସି ଘାଟରେ ସ୍ନାନ କଲେ ହବ, ଘରେ ବି ସ୍ନାନ କଲେ ହବ, କିଛି ନାହିଁ। ଯଦି ଅଛି ଗଙ୍ଗାଙ୍କୁ ତ ସମସ୍ତେ, ଯେହେତୁ ଭଗବାନଙ୍କ ପାଦ ପଦ୍ମରୁ ସେ ସୃଷ୍ଟି ହେଇଛନ୍ତି, ଆଉ ଭଗବାନ ଗଙ୍ଗା ମାତା ହଉଛନ୍ତି ସ୍ୱୟଂ ଭଗବାନଙ୍କର ସ୍ୱରୂପ, ଭଗବାନଙ୍କ ଶରୀର ହିଁ ସେ। ତେଣୁ ଯେକୌଣସି ଘାଟରେ କଲେ ବି କିଛି ଅସୁବିଧା ନାହିଁ। ସେଇ ସରସ୍ୱତୀ ମାତା ତ ସେ ମାନେ ଦେଖା ଯାଉନାହାନ୍ତି, ଲୁପ୍ତରେ ଅଛନ୍ତି। ଆଉ ଗଙ୍ଗା ଯମୁନା ବି ଭଗବାନଙ୍କର ପତ୍ନୀ, ଆଉ ସମସ୍ତେ ଭଗବାନଙ୍କର ଆପଣାର ଭଗବାନ ସେ ସବୁ ସେଇ। ତେଣୁ ଯେକୌଣସି ଘାଟରେ, ମୋ ମତରେ ଯେକୌଣସି ଘାଟରେ ସ୍ନାନ କଲେ କିଛି ଅସୁବିଧା ନାହିଁ। ନ ଯାଇ ପାରିଲେ ବି ମାନସିକ ଭାବରେ ବି କଲେ ବି, ଯେମିତି ଗୋପୀ ମାନେ ନ ଯାଇ ପାରିଲେ ବି ଯେମିତି ତାଙ୍କ ଘରେ ଛାଡୁ ନଥିଲେ ତାଙ୍କ ସ୍ୱାମୀ ମାନେ, ସେ ଯାଇପାରୁନଥିଲେ, ସେଇଠି ରହିକିରି ବିରହରେ ମାନେ କାନ୍ଦୁଥିଲେ, ବିରହରେ ଦେହ ଛାଡି ଦଉଥିଲେ। ସେମିତି ଯିଏ ନ ଯାଇପାରିବ ବି ଭଗବାନ ସ୍ମରଣ କଲେ ବି ସେଇ ଫଳ ପାଇବ। ଗୋଟିଏ ଜାଗାରେ ନିର୍ଦ୍ଦିଷ୍ଟ ବୋଲି କିଛି ମାନେ ଇଏ ନାହିଁ, ସବୁଆଡେ ଭଗବାନଙ୍କ ସ୍ୱରୂପ ପ୍ରକାଶିତ। ସେ ସ୍ଥଳ ଜଳ ଅନ୍ତରୀକ୍ଷ ସବୁଥିରେ ହିଁ ପ୍ରକାଶିତ। ତେଣୁ ସେଠିକୁ ଯିଏ ଯାଇକିରି ଆମର ରହିଛି ଯୋଉ ଅସ୍ଥି ନେଇ ବିସର୍ଜନ କରିବା ପାଇଁ ସବୁ ରହିଛି, ଆଉ ନିଶ୍ଚିତ ଭାବରେ ତାର ମାହାତ୍ମ୍ୟ ଅଛି। ଆଉ ତେଣୁ ଯେକୌଣସି ଘାଟରେ କଲେ ବି ଯୋଉ ଗହଳି ଦୃଷ୍ଟିରୁ ସୁବିଧା ଅନୁସାରେ ଯିଏ ଯୋଉଠି କଲେ ବି କିଛି ଅସୁବିଧା ନାହିଁ ବୋଲି ମୋର ମତ। ଆପଣ ବିଶେଷ ଭାବରେ ଜାଣିଥିବେ, ମୋ ମତରେ ମୁଁ କହିଲି, ଆପଣ ଟିକେ ଅଧିକା ଭାବରେ
ନାଇଁ, ମାତାଜୀଙ୍କ ପ୍ରଶ୍ନ ଥିଲା କି ଯଦି ଭିଡ଼ ହଉଛି ଆମେ ସେଠି ନ ସ୍ନାନ କରି, ସେ କଥା ଗାଧେଇବା କହିଲେ କି ଆମେ ସେଠି ନ ଗାଧେଇ ବାହାରେ ଯଦି ଗାଧେଇ ପାଧେଇକି ଆସିବା ତାହେଲେ କ'ଣ ଅସୁବିଧା ହେବ? ମାନେ ଏଠି କଥାଟା ଗାଧେଇବା ଉପରେ ଆସିଗଲା। ବାସ୍ତବରେ ଘାଟର ମହତ୍ଵ ନିଶ୍ଚିତ ଥାଏ। ଘାଟର ମହତ୍ଵ ଥିବାରୁ ହିଁ ଆପଣ ଦେଖିବେ ଘାଟର ନାଁ ମଧ୍ୟ ଥାଏ ଏବଂ ସେଇ ଘାଟରେ କୌଣସି ଯଦି ବିଶେଷ ଘଟଣା ହେଇଥାଏ ତ ସେ ଘାଟର ମହତ୍ଵ ଅଧିକ ନିଶ୍ଚିତ ରୂପେ ଥାଏ। ନଦୀର ମହତ୍ଵ ହେଇଥିଲେ ନଦୀର ମହତ୍ଵ ମଧ୍ୟ ଅଲଗା, ସେତେବେଳେ ସେଇ ନଦୀର କୌଣସି ଜାଗାରେ ସ୍ନାନ କଲେ ମଧ୍ୟ ସେ ଫଳ ମିଳିଯାଏ। ନଦୀ ଜଳର ମଧ୍ୟ ମହତ୍ଵ ଅଲଗା, ସେ ଜଳ ଯେକୌଣସି ଜାଗାରେ, ପ୍ରତ୍ୟେକ ଜାଗାରେ ମହତ୍ଵ ଆମର ଭାବନା ଅନୁସାରେ, ଆମର ମାନସିକ ଚିନ୍ତା ଅନୁସାରେ ଗତି କରିଥାଏ। ଏଥି ଏ ବାବଦରେ ଯେମିତି ମହାତ୍ମା ମାନେ କଥା କୁହନ୍ତି, ଯେମିତି ସବୁ ଲୋକମାନେ ଗଙ୍ଗା ନଦୀ କୁମ୍ଭରେ ସ୍ନାନ କଲା, ସ୍ନାନ କରିବା ପାଇଁ କାହିଁକି ଯାଆନ୍ତି? ଅମୃତ ଯଦି ପଡ଼ିଥିଲା ନିଷ୍ପାପ ହେବା ପାଇଁ ଯାଆନ୍ତି ଲୋକମାନେ, ଏବଂ ସେମାନେ ତାଙ୍କ ପୂର୍ବପୁରୁଷଙ୍କୁ ଉଦ୍ଧାର କରିବା ପାଇଁ ସହିତ ନିଜର ପିଢ଼ିକୁ ଉଦ୍ଧାର କରିବା ପାଇଁ ସେମାନେ ଯାଇଥାନ୍ତି। ମାନେ ସେଥିରେ ଫଳ ନିହିତ ଥାଏ। ମହାତ୍ମା ମାନେ କହନ୍ତି ଯେମିତି ସେ ଜାଗାରେ ଯେଉଁମାନେ ପାଠ କରନ୍ତି ନା ଯାଆନ୍ତି ସ୍ନାନ କରିବା ପାଇଁ, କ'ଣ ସମସ୍ତେ ପାପମୁକ୍ତ ହେଇଯାଆନ୍ତି? ଏଥିରେ ଭଗବାନ ଶିବ ଏବଂ ପାର୍ବତୀଙ୍କର କଥୋପକଥନରେ ଯେତେବେଳେ ମାତା ପାର୍ବତୀ ତାଙ୍କୁ ପ୍ରଶ୍ନ କରିଥିଲେ, ଭଗବାନ କହିଲେ ସମସ୍ତେ ପାପମୁକ୍ତ ହୁଅନ୍ତି ନାହିଁ ବୋଲେ ଏଇଟା କେମିତି ସତ୍ୟ? ମାତା ଗଙ୍ଗାଙ୍କ ପାଖରେ ସନ୍ନିଧରେ ଗଲା ପରେ ଏମାନେ ଉଦ୍ଧାର ହେଇଯାଇଥିଲେ ଯେଉଁ ଆମର ସଗର ପୁତ୍ରମାନେ, ସେଥିପାଇଁ ଭାଗୀରଥୀ ଆମ ଧରାପୃଷ୍ଠକୁ ଆସିଥିଲେ। କିନ୍ତୁ ଆପଣ କହୁଛନ୍ତି ସମସ୍ତେ ପାପମୁକ୍ତ ହୁଅନ୍ତି ନାହିଁ। ସିଏ କହିଲେ ଏଇଟା ହେଲା ଲୋକମାନଙ୍କର ଭାବନା ଅନୁସାରେ ହିଁ ହେଇଥାଏ। ସେତେବେଳେ ଭଗବାନ ନିଜେ ମାନେ ବୃଦ୍ଧ ପୁରୁଷ ରୂପରେ ଗଙ୍ଗା ନଦୀ ଘାଟ ପାଖରେ ପଡ଼ି ରହିଲେ ଏବଂ ମାତା ପାର୍ବତୀ ତାଙ୍କୁ ମାନେ କହିଲେ କି ମୋର ମାନେ ସ୍ୱାମୀ ଯେଉଁ ପଡ଼ି ରହିଛନ୍ତି, ଆପଣମାନେ ଯେଉଁମାନେ ନିଷ୍ପାପୀ ସେମାନେ ୟାକୁ ଉଠାଇ ଦିଅନ୍ତୁ, ତେବେ ଯାଇକି ଉଠିପାରିବେ, ନହେଲେ ଉଠିବେ ନାହିଁ। ଆଉ କିନ୍ତୁ ଗୋଟେ ଧ୍ୟାନ ରଖିଥାନ୍ତୁ, ଯଦି ଆପଣ ନିଷ୍ପାପ ନ ହୋଇଥିବେ ତାହେଲେ ଆପଣ ମୋ ସ୍ୱାମୀକୁ ସ୍ପର୍ଶ କଲେ ଆପଣଙ୍କର ମୃତ୍ୟୁ ହେଇଯିବ। ତେଣୁ ଯେତିକି ଲୋକ ସବୁ ଗଙ୍ଗା ସ୍ନାନ କରିକି ଆସୁଥିଲେ ସେମାନେ କହିଲେ ଆମେ ନିଷ୍ପାପ ତ ଏବେ ତ ସ୍ନାନ କଲେ ଆମେ ତ ନିଷ୍ପାପ ହେଇଥିବୁ, କିନ୍ତୁ ହେଇପାରେ କୌଣସି ପାପ ରହିଯାଇଥିବ, ତେଣୁ ସେମାନେ ପୁଣି ଆମେ ମରିଯିବାକୁ ଛୁଇଁଲା କ୍ଷଣି, ତେଣୁ ସେମାନେ କେହି ଆସିଲେ ନାହିଁ। ତେଣୁ ଭଗବାନ କହିଲେ ଦେଖ ମାନେ ଏଥିରେ କିନ୍ତୁ ଜଣେ ବ୍ୟକ୍ତି ସେ ସାଧୁ ଏବଂ ସିଏ ବିଷ୍ଣୁ ଭକ୍ତ, ଏ ଶିବ ଭକ୍ତ ମଧ୍ୟ। ବିଷ୍ଣୁ ଭକ୍ତ ଯେଉଁମାନେ ନିଶ୍ଚିତ ରୂପେ ଶିବ ଭକ୍ତ ହେଇଥାନ୍ତି। ସିଏ ଯେତେବେଳେ ଆସିଲେ, ମାତା ପାର୍ବତୀ ତାଙ୍କୁ ସେଇ ସର୍ତ୍ତ ରଖିଲେ, ଯଦି ତୁମେ ମୋର ପତିଦେବଙ୍କୁ ଉଠାଇ ଦେବ, କିନ୍ତୁ ତୁମର ଯଦି ନିଷ୍ପାପ ନ ହେଇଥିବ ତାହେଲେ ତୁମେ ମରିଯିବ। ସେ କହିଲେ କି ଶାସ୍ତ୍ରରେ କୁହାଯାଇଛି କି ଗଙ୍ଗା ମାତାଙ୍କର ସ୍ନାନରେ ସର୍ବ ପାପ ବିନିଷ୍ଟ ହେଇଯାଏ, ଆଉ ମୁଁ ସ୍ନାନ କରିକି ଏବେ ଆସିଛି, ମୋର ପାପର ପ୍ରଶ୍ନ ଆସିଲା କେଉଁଠୁ? ତେଣୁ ସିଏ ଯେତେବେଳେ ଉଠାଇଲେ ସେତେବେଳେ ଭଗବାନ ତାଙ୍କୁ ଦର୍ଶନ ଦେଇ କହିଲେ କି ଦେବୀ, ଏଇମାନେ ହିଁ ବାସ୍ତବରେ ଗଙ୍ଗା ସ୍ନାନ କରିପାରିଥାନ୍ତି ଯେଉଁମାନଙ୍କର ବିଶ୍ୱାସ ନାହିଁ। ସେ ଭାବନ୍ତି କି ଆମେ ସେ ଜାଗାରେ ବୁଡ଼ ପକେଇଲେ ନିଷ୍ପାପ ହବୁ, ତଥାପି ମଧ୍ୟ ନିଜ ଉପରେ ସନ୍ଦେହ ଥାଏ। ସେମାନେ ସଂଶୟାତ୍ମା ବିନଶ୍ୟତି, ସେମାନଙ୍କର କୌଣସି କଲ୍ୟାଣ ହେଇପାରେ ନାହିଁ। କିନ୍ତୁ ଯଦି ଆପଣ ଗଙ୍ଗାଙ୍କର ନାଁ ନେଇ, କାରଣ ଶାସ୍ତ୍ରରେ ଏ କଥା ମଧ୍ୟ ଅଛି, ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ, ଯେତେବେଳେ ସରସ୍ୱତୀ ଯେତେବେଳେ ମନ୍ତ୍ର ଉଚ୍ଚାରଣ କରାଯାଏ, ଗଙ୍ଗା ଜଳରେ ଭଗବାନଙ୍କୁ ଅଭିଷିକ୍ତ କରାଯାଏ, ସେ ସମୟରେ ଯେକୌଣସି ଜଳକୁ ମଧ୍ୟ ଗଙ୍ଗା ଜଳ ପରିଣତ ମନ୍ତ୍ର ମାଧ୍ୟମରେ, ଭାବନା ମାଧ୍ୟମରେ। ଆଉ ଯେମିତି ଶୋଭା ମାତାଜୀ କହିଲେ, ନାମ ସଂକୀର୍ତ୍ତନ ଯସ୍ୟ ସର୍ବ ପାପ ପ୍ରଣଶ୍ୟନମ, ନା ଭଗବାନ ଯାହାଙ୍କର ନାମ ସଂକୀର୍ତ୍ତନ ସବୁ ପ୍ରକାର ପାପକୁ ନାଶ କରିଥାଏ, ସେହି ଭଗବାନଙ୍କର ନାମକୁ ସର୍ବଦା ଉଚ୍ଚାରଣ କଲେ ମଧ୍ୟ ସ ବାହ୍ୟ ଅଭ୍ୟନ୍ତର ସୂଚୀ, ସିଏ ସବୁବେଳେ ଶୌଚତା ଏବଂ ତାଙ୍କର ପୂର୍ବ ପିଢ଼ିକୁ ମଧ୍ୟ ସେମାନେ ଉଦ୍ଧାର କରିଦିଅନ୍ତି। ତେଣୁ କଥା ହେଲା ଆପଣ ନିଜର ସ୍ଥିତି ଅନୁସାରେ ନାମାଶ୍ରୟ ହେଇ ସବୁକିଛି କରନ୍ତୁ, କିନ୍ତୁ ମାହାତ୍ମ୍ୟ ନିଶ୍ଚିତ ରୂପେ ଘାଟର ମାହାତ୍ମ୍ୟ, ଗଙ୍ଗା ମାତାଙ୍କର ମାହାତ୍ମ୍ୟ, କୁମ୍ଭ ସବୁ ଜାଗାର, ସବୁ ସ୍ଥାନର, ସବୁ ଘଟଣାର ମାହାତ୍ମ୍ୟ ନିଶ୍ଚିତ ରୂପରେ ରହିଛି। କିନ୍ତୁ ଆପଣ ସେଭଳି ଭାବରେ ନିଜର ସ୍ଥିତି ଅନୁସାରେ ଆମ୍ଭେମାନେ ନିଜ ଆମର ଭାବନା ଅନୁସାରେ ଭଗବାନଙ୍କ ପ୍ରତି ଶରଣାପନ୍ନ ହେବା ଉଚିତ। ଯଦି ସୁବିଧା ଅଛି ତାହେଲେ ଯାଆନ୍ତୁ, ଯଦି ସୁବିଧା ନାହିଁ ତାହେଲେ ଗଙ୍ଗା ମାତାଙ୍କୁ ସ୍ମରଣ କରି ଭାଗବତ ଅଧ୍ୟୟନ କରନ୍ତୁ, ଭାଗବତ ଶ୍ରବଣ କରନ୍ତୁ, ଭଗବାନଙ୍କ ନାମ ସଂକୀର୍ତ୍ତନ କରନ୍ତୁ। ସେଥିରେ ନିଶ୍ଚିତ ରୂପେ ଆପଣ, କାରଣ ଏ ବିଷୟରେ ମଧ୍ୟ ଭାଗବତରେ ବର୍ଣ୍ଣନ ଅଛି ପ୍ରଥମ ସ୍କନ୍ଧରେ କି ମାନେ ଗଙ୍ଗା ମାତାଙ୍କର ଆମେ ଯେମିତି ମହାତ୍ମାରେ ପଢ଼ୁଥିଲେ, ମାନେ ସେବନ କଲା ପରେ ସିଏ ଆମକୁ ବିଳମ୍ବରେ ପବିତ୍ର କରିବେ, କିନ୍ତୁ ସାଧୁଙ୍କ ପାଖରେ ଯେତେବେଳେ ଆମେ ଭଗବାନଙ୍କର ନାମ ସଂକୀର୍ତ୍ତନ ଶ୍ରବଣ କରନ୍ତି, ଆମେ ତତ୍କ୍ଷଣାତ୍ ଶୁଦ୍ଧ ହେଇଯାଆନ୍ତି। ତେଣୁ ଏସବୁ ଭାଗବତ ମାହାତ୍ମ୍ୟରେ ଅଛି। ତେଣୁ ଆମେ ଆପଣମାନେ ସେସବୁ ବିଶ୍ୱାସ ରଖି ନିଜର ଜୀବନକୁ ଚରିତାର୍ଥ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଣାମ।
ପ୍ରଭୁଜୀ ପ୍ରଣାମ।
ପ୍ରଣାମ।
ମାନେ ଶାସ୍ତ୍ର ମାନେ ଶରୀର ଦେଖି ଧର୍ମ କର, ଆୟ ଦେଖି ଖର୍ଚ୍ଚ କର। ମାନେ ଯାହାର ଶରୀର ସାଥ ଦେଇନଥିବ ସିଏ କଷ୍ଟ କରିକିରି କଣ ଗଙ୍ଗା ସ୍ନାନ କରିବା ପାଇଁ ଯିବା ଉଚିତ? ମାନେ ସିଏ ତ ଚାଲି ପାରୁନଥିବ, ସିଏ ତ ଯାଇପାରୁନଥିବ। ସେଥିପାଇଁ ଆମେ ଯୋଉ ଜଗନ୍ନାଥ ରଖିଛେ କିମ୍ବା ବାଲ ଗୋପାଳ ରଖିଛେ ବା ଶାଳଗ୍ରାମ ରଖିଛେ, ତାକୁ ଗଙ୍ଗା ଜଳରେ ସ୍ନାନ କରି ତାକୁ ମନ୍ତ୍ର ଦ୍ଵାରା ମାନେ ମସ୍ତକରେ ଛିଞ୍ଚନ କରି ତାର ସର୍ବୋଦକ ପାଦୋଦକ ପାଣି ଆମେ କ୍ଷେପଣ କରିବା ଉଚିତ। ମୋର ଶାସ୍ତ୍ର ମତ ହଉଛି ଏଇଟା।
ପ୍ରଭୁଜୀ ପ୍ରଣାମ। ମୁଁ ଗୋଟେ କଥା କହିବି, ଏଥିରେ ଭୁଲ କି ଠିକ ମୁଁ ଜାଣିନି, ଯଦି ଭୁଲ ଥିବ କ୍ଷମା କରିବେ। ଆମର କୁହାଯାଇଛି ଭାଗବତ ଗୀତା ହଉଛନ୍ତି ସ୍ୱୟଂ ସବୁ ମାନେ ଗଙ୍ଗା ସହିତ ସମାନ। ଗୀତା ପଢିବା ଗଙ୍ଗାଙ୍କ ସହିତ ସମାନ। ଗଙ୍ଗାରେ ପ୍ରତିଦିନ ସ୍ନାନ କରିବା ଯାହା, ପ୍ରତିଦିନ ଗୀତା ପାଠ କରିବା ସେଇଆ। ଇଏ ହେଲା ଆମେ ଗଙ୍ଗା ସ୍ନାନ କଲେ ପ୍ରତିଦିନ। ଦ୍ୱିତୀୟତଃ, ଯଦି ଯମୁନା ମା ହଉଛନ୍ତି ଆମର ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରେୟସୀ ବା ତାଙ୍କର ପତ୍ନୀ, ତାହେଲେ ଆମେ ଯଦି ପ୍ରତିଦିନ ହରିନାମ ସ୍ମରଣ କରୁଛେ, ତାହେଲେ ତାଙ୍କର ଅର୍ଦ୍ଧ ଅଙ୍ଗ ଯଦି ତାଙ୍କ ମାନେ ସ୍ୱାମୀଙ୍କର ଅର୍ଦ୍ଧ ଅଙ୍ଗ ତାଙ୍କ ସ୍ତ୍ରୀ ହେଇଥାନ୍ତି। ତ ପ୍ରତିଦିନ ଆମେ ଯମୁନା ମାତାଙ୍କୁ ବି ସ୍ମରଣ କଲେ ବା ତାଙ୍କ ଦ୍ଵାରା ଆମେ ସେ ନାମ ଦ୍ଵାରା ଆମେ ସ୍ନାନ କଲେ। ତ ଯଦି ଆମକୁ କୌଣସି ସୁବିଧା ହଉନି, ଆମେ ଯାଇପାରୁନେ କୌଣସି ବି ବର୍ଷ, ତ ଯଦି ପ୍ରତିଦିନ ମାନେ ଗୀତା ପାଠ ହଉଛି, ପ୍ରତିଦିନ ଭଗବାନଙ୍କ ନାମ ସ୍ମରଣ ହଉଛି, ତ ଯଦି ପ୍ରତିଦିନ ତ ଛାଡ, ପ୍ରତି ମୁହୂର୍ତ୍ତରେ ବି ଯୋଉମାନେ ନାମ ସ୍ମରଣ କରୁଛନ୍ତି, ତ ପ୍ରତି ମୁହୂର୍ତ୍ତରେ ସ୍ନାନ କରୁଛନ୍ତି। ଏଇଟା ମୋ ମତ।
ନିଶ୍ଚିତ।
ଗଙ୍ଗାରେ, ଯମୁନାରେ ଆଉ ସରସ୍ୱତୀ ମା ଆମେ ସ୍ନାନ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ କରୁଛେ ବୋଲି ଆମେ ଭାବୁଛେ। ଯଦି ଆମ ମନ ସ୍ୱଚ୍ଛ ନିର୍ମଳ ଅଛି, ଆଉ ଆମେ ପ୍ରତିଦିନ ଭଗବାନଙ୍କ ନାମ ପ୍ରତ୍ୟେକ କ୍ରିୟା କର୍ମରେ କରୁଛୁ, ଆଉ ଯଦି ଆମର ଗୁରୁଙ୍କ ପ୍ରତି ଭକ୍ତି ସମ୍ମାନ ଅଛି, ଗୁରୁଜନଙ୍କ ମାନ ଗୁରୁଙ୍କ ପ୍ରତି, ଗୁରୁଜନ ମାନଙ୍କ ପ୍ରତି ମଧ୍ୟ ଆମର ଭକ୍ତି ସମ୍ମାନ ଅଛି, ତ ଆମେ ପ୍ରତିଦିନ ଗଙ୍ଗା ଆଉ ଯମୁନାର ରେ ଆମେ ସ୍ନାନ କରୁଛୁ ବୋଲି ମୁଁ ଭାବିବି। ଜୟ ଜଗନ୍ନାଥ।
ନିଶ୍ଚିତ ରୂପେ ଜୟ ଜଗନ୍ନାଥ।